भागवतं रसमालयं मुहुरहो।
रसिका भुवि भावुकाः।
राधे श्याम कृष्ण नाम मैं गाऊं रे।
राधे श्याम कृष्ण नाम मैं गाऊं रे।
हरे राम हरे कृष्ण नाम जपो रे।
हरे राम हरे कृष्ण नाम जपो रे।
राधे श्याम बोलो राधे श्याम।
राधे श्याम बोलो राधे श्याम।
सीता राम बोलो सीता राम।
सीता राम बोलो सीता राम।
संतन साधु संग में मिलो रे।
संतन साधु संग मैं मिलू रे।
सतगुरु सेवा पूजन भजन करो रे।
सतगुरु सेवा पूजन भजन करूं रे।
राधे श्याम बोलो राधे श्याम।
राधे श्याम बोलो राधे श्याम।
सीता बोलो सीता राम।
सीता राम बोलो सीता राम।
राम कहो नाम जपो राधा बोलो रे।
राम कहो नाम जपो राधा बोलो रे।
सीता राम वासुदेव भजन करो रे।
सीता राम वासुदेव भजन करूं रे।
मुरली गान में मैं मिलो रे।
मुरली गान में मैं मिलू रे।
मुकुंद गोविंद भजन करो रे।
मुकुंद गोविंद भजन करूं रे।
राधे श्याम कृष्ण नाम।
राधे श्याम कृष्ण नाम मैं गाऊं रे।
राम हरे कृष्ण नाम।
हरे राम हरे कृष्ण नाम जपू रे।
नाम जपो रे।
नाम जपू रे।
बोल वृंदावन बिहारी लाल के
जय।
भागवत महापुराण के
जय।
वेद व्यास जी महाराज के
जय।
देव जी महाराज के
जय।
सदगुरुनाथ महाराज के
जय।
जी महाराज के
जय।
पार्वती पतये हर हर महादेव। ତିନି ଗୁଣ, ସତ୍ୱ ଗୁଣ, ରଜଗୁଣ, ତମ ଗୁଣ। ଏଇ ଯୋଉ ତିନି ଗୁଣ ର ସତ୍ୱ ଗୁଣ ବିଷୟରେ କାଲି ଆମେ ଦେଖିଥିଲେ। ଶମ, ଦମ, ତିତିକ୍ଷା, ବିବେକ, ତପ, ସତ୍ୟ, ଦୟା, ସ୍ମୃତି, ସନ୍ତୋଷ, ତ୍ୟାଗ, ଅନାସକ୍ତି, ଶ୍ରଦ୍ଧା, ଲଜ୍ଜା। ଲଜ୍ଜା ଗୋଟିଏ ଭୂଷଣ। ଲଜ୍ଜା ନାରୀଣାମ ଭୂଷଣମ କୁହାଯାଇଛି। ଲଜ୍ଜା ହେବାଟା ଗୋଟେ ଭୂଷଣ। କିନ୍ତୁ ଏଇଠି ଯୋଉ ଲଜ୍ଜା ଅଲଗା ଅର୍ଥ। ଏଇଠି ହଉଛି ଲଜ୍ଜା କଣ? ପାପ କରିବାରେ ଯୋଉ ସ୍ୱାଭାବିକ ସଂକୋଚନ, ତାକୁ ଲଜ୍ଜା କୁହନ୍ତି। ବ୍ରୀଡା। ଜଣେ ସମ୍ଭ୍ରାନ୍ତ ପରିବାର, ଜଣେ ସିଭିଲାଇଜ ପର୍ସନ, ସେ କୌଣସି ଗୋଟେ ଖରାପ କାମ କରିବା ପାଇଁ ନାଇଁ ନା ମତେ ଲଜ୍ଜା ଲାଗୁଛି, ଆଉ କଣ ହବ, ମୋର ନାମ ବଦନାମ ହବ, ଆମ ପରିବାରର ଲୋକ କଣ କହିବେ, ତାକୁ କହନ୍ତି ଲଜ୍ଜା, ବ୍ରୀଡା କହନ୍ତି। ଆଉ ଗୋଟେ ଯୋଉ ସ୍ତ୍ରୀ ମାନଙ୍କ ପାଇଁ ସାଧାରଣ ଯୋଉ ଧର୍ମ, ସେଟା ହଉଛି ସାଧାରଣ ଧର୍ମ ରୂପରେ ଲଜ୍ଜା। ଏଇଠି କିନ୍ତୁ ଗୋଟେ ବିଶେଷ ରୂପରେ କୁହାଯାଇଛି କି ଗୋଟେ ସଂକୋଚ ଭାବ, କୌଣସି ଗୋଟେ ଖରାପ କାମ କରିବା ପାଇଁ ଯୋଉ ସଂକୋଚ ଭାବ ଆସେ ତାହା। ଇଏ ଗୋଟେ ଗଲା ତମ। ବର୍ତ୍ତମାନ ରଜଗୁଣ, ତାପରେ ହେଇଗଲା ସବୁ ଯାକ ଆତ୍ମରତି। ରତି କଥା ମୁଁ କାଲି କହିଥିଲି, ରତି ହିଁ ତୃପ୍ତ ଆଣ୍ଡ ସନ୍ତୁଷ୍ଟ ହେଲା। ତ ଯେମିତି କାଲି ଏକ୍ସାମ୍ପଲରେ କହୁଥିଲି, ତ ଯେକୌଣସି ଗୋଟେ ଅନୁଭବ, ସପୋଜ ଆପଣ ବୁଲିବା ପାଇଁ ଯିବେ ରାମ ମାନସରୋବର। ମାନସରୋବର ଯେତେବେଳେ ଶୁଣିଦେଲି ପ୍ରୋଗ୍ରାମ ହଉଛି ଆଉ ରେଜିଷ୍ଟ୍ରେସନ କରୁଛି ମୁଁ, ବା ସେଇ ସମୟରେ ଯୋଉ ଏକ୍ସାଇଟମେଣ୍ଟ, ସେ ହଉଛି ଆତ୍ମରତି। ଦେନ୍ ଆପଣ ଫ୍ଲାଇଟରେ ବସିଲେ ଦିଲ୍ଲୀରୁ, ଦେନ୍ ଆସିକି ପହଞ୍ଚିଗଲେ ଏବଂ ସେ ଯୋଉ ନେପାଳ ଆଣ୍ଡ ବର୍ଡର ଆସିଗଲେ, ତାହା ହଉଛି ଆତ୍ମତୃପ୍ତ। ଯେତେବେଳେ ଦେଖିଲେ କୈଳାସ ପର୍ବତ ଏବଂ ମାନସରୋବର ବିଷୟରେ ଶୁଣିଥିଲେ ବହୁତ, ତାହା ଦେଖିକି ସ୍ନାନ କରିବାକୁ ଲାଗିଲେ, ବୁଡ଼ିଲେ, ଆହା, ଆତ୍ମସନ୍ତୁଷ୍ଟ। ସେମିତି ଆତ୍ମରତି, ଆତ୍ମତୃପ୍ତ, ଆତ୍ମସନ୍ତୁଷ୍ଟ ଇଏ କହିଲେ। ଏସବୁ ସାତ୍ୱିକ ଗୁଣ। ଯଦି ଏସବୁ ଗୁଣ ଯାକ ଆସୁଛି ଆମ ଭିତରେ, ଦାନ, ବିନୟତା, ଯଦି ଦାନ ଭାବ ଆସୁଛି ଅଟୋମେଟିକ, ହଁ, ଦାନ ଭାବ କଣ, ଗୋଟେ ମନ୍ଦିର ଯିବା, ଆଶ୍ରମକୁ ଦେବା, ହେଲା। ଦାନରୁ ଆହୁରି ବଡ ଦକ୍ଷିଣା। ଦାନ କଣ? ଆପଣଙ୍କ ଭିତରେ ଯୋଉ କିଛି ଦେବା ପାଇଁ ଭାବନା ଅଛି, ଡୋନେସନ କଣ। ଦକ୍ଷିଣା ତ ଜ୍ଞାନ ବଦଳରେ ଗୁରୁଙ୍କୁ ଦଉଛନ୍ତି, ତା ଗୁରୁ ଦକ୍ଷିଣା। ଗୁରୁଙ୍କୁ ଛାଡିକି ଯାହା ଦେବେ ତାହା ଦାନ ହବ, ଡୋନେସନ। ଚିନ୍ମୟ ମିଶନକୁ ଯେତେବେଳେ ଦଉଛନ୍ତି ସେଟା ଡୋନେସନ, ଗୁରୁଙ୍କୁ ଯେତେବେଳେ ଦଉଛନ୍ତି ତାହା ହଉଛି ଦକ୍ଷିଣା। ତେଣୁ ଗୁରୁ ଦକ୍ଷିଣା, କାରଣ ସେ ଚିନ୍ମୟ ମିଶନ ରେ ରହୁଛନ୍ତି, ତେଣୁ ଚିନ୍ମୟ ମିଶନରେ ଆପଣ ପଠଉଛନ୍ତି। କେବେ କେମିତି ଗୁରୁଙ୍କ ପାଇଁ ଆବଶ୍ୟକତା ହେଲେ ପଠଉଛନ୍ତି। ଏବେ ଯଦି ଗୀତା ପ୍ରିଣ୍ଟିଂ ପାଇଁ ଯିଏ ଦେବେ, ସେ ହବ ଦାନ। ଗୀତା ପ୍ରିଣ୍ଟିଂ ପାଇଁ ଯେତେବେଳେ ଦିଆଯିବ କି ହଁ, ଗୋଟେ ଭଲ କାମଟେ ହଉଛି, ଗୋଟେ ବହିଟି ବାହାରିବ, ସମସ୍ତଙ୍କୁ ଦିଆଯିବ, ତାହା ହବ ଦାନ। ଦାନ, ଦେନ୍ ଦାନ ପରେ କଣ ରହିଲା? ଆଉ ରହିଲା ସତ୍ୱଗୁଣରେ ବିନୟ ଭାବ, ବିନୟତା, ह्यूमिलिटी। हमारे पास हम्बल होना चाहिए, हम्बल, हम्बलनेस। ଦେନ୍ ସରଳତା, ସରଳ ଭାବ। ଏ ଗୋଟିଏ ଗୋଟିଏରେ ଅଲରେଡି 14 ଅଧ୍ୟାୟ, 16 ଅଧ୍ୟାୟ ଆଦିରେ ସବୁ ଆମେ ଦେଖିଛନ୍ତି। ଅମାନିତ୍ୟମ ଅଦମ୍ଭିତ୍ୱମ ଅହିଂସା କ୍ଷାନ୍ତିରାର୍ଜବମ, 16 ଅଧ୍ୟାୟରେ। ଯାହା 16 ଅଧ୍ୟାୟରେ 29 ଅଗଷ୍ଟ ଦେଖିବା ଆମେ। ଏବେ ଆଉ 3 ଦିନ 15 ଅଧ୍ୟାୟ ସରିଯିବ, ତାପରେ 16 ଅଧ୍ୟାୟ, ଦେନ୍ କଣ୍ଟିନ୍ୟୁ 17 ଅଧ୍ୟାୟ। ତ ଏ ମୌକା ଆପଣମାନଙ୍କୁ ଶୁଣିବା ପାଇଁ। ଆଉ ରାଜସ ଦେଖ, ରଜସ। ମୁଁ ଶ୍ରୀମଦ ଭଗବତ ଗୀତାର 14 ଅଧ୍ୟାୟରୁ ମଧ୍ୟ ଏବଂ 18 ଅଧ୍ୟାୟରୁ ମଧ୍ୟ କିଛି ରେଫରେନ୍ସ ଦେଇଦେବି ଯେତେବେଳେ ଟପିକ ଆସିବ। ଆଉ ରଜଗୁଣ, ଇଚ୍ଛା। ଇଏ ଯୋଉ ଆମ ଭିତରେ ବହୁତ ଇଚ୍ଛା ହଉଛି ନା, ଯଦି ଜାଣନ୍ତୁ ବହୁତ ଇଚ୍ଛା, ଏଇଟା କରିଦେବି, ସେଟା କରିଦେବି, ସେଟା କରିଦେବି, ଏଇଟା ବୋଲିଦେବି, ସେଟା କରିଦେବି, ସେଟା କରିଦେବି, ବହୁତ ଇଚ୍ଛା is equal to ରାଜସିକ। ସତ୍ୱରେ କୌଣସି ବହୁତ ଇଚ୍ଛା ନଥିବ, ଇଚ୍ଛା ହିଁ ନଥିବ, ଇଚ୍ଛା ରହିବନି। ଯାହା ବି କରୁଥିବେ କେବଳ ସାତ୍ୱିକ ଭାବରେ। भगवान के लिए करना है और भगवान होकर करना है और भगवान के लिए त्याग करके करना है। तीन चीजें। प्रेम क्या है ना, भगवान के लिए करना है और भगवान के लिए त्याग करके करना है और भगवान होकर के करना है। क्या कम बात है? तो ये राजसिक इच्छा नहीं। प्रयत्न, बहुत प्रयत्न माने एफर्ट। ये जो बहुत एफर्ट राजसिक। ମୁଁ ଆଜ୍ଞା ପାଠ ପଢୁଛି, ଏଥିପାଇଁ ଫରେନ ଯିବି, ମୁଁ ଏହା କରୁଛି ସେ। ଆଚ୍ଛା, ରିଟାୟାର୍ଡ ହେଲା ପରେ କାହିଁକି କରୁଛୁ? କଣ କରିବ ଆଜ୍ଞା, ଘରଟା ଏମିତି କରିବାକୁ ପଡୁଛି, ବାପା ଅନ୍ୟାନ୍ୟ ବାପା ମା ଅଛନ୍ତି, ଭାଇ ବହୁତ ଅଛନ୍ତି, ପୁତୁରା ଅଛନ୍ତି, ତାଙ୍କ ପାଇଁ କାମ କରିବାକୁ ପଡୁଛି। ଭଲ ପ୍ରଯତ୍ନ, କିନ୍ତୁ ଏଇଟା ରାଜସିକ। ଓହୋ, ହଁ, ରିଟାୟାର୍ଡ ପରେ ଆଜ୍ଞା ମୁଁ ବର୍ତ୍ତମାନ କମ୍ପାନୀ କରିଛି, କମ୍ପାନୀ କରିକି ଏଠିକି ଯାଉଛି, ସେଠିକି ଯାଉଛି, ସେ ରାଜସିକ ପ୍ରଯତ୍ନ। ରିଟାୟାର୍ଡ ପରେ ତ ଆମର ସମାଜ ତ କହିଦେଲା, ଶରୀର ବି କହିଦେଲା ଛାଡି ଦିଅ। ଛାଡି କାହିଁ ପାରୁନ ନା? ଛାଡିକି କରିବୁ କଣ ସ୍ୱାମୀ? ଛାଡିକି କରିବୁ କଣ? ସାତ୍ୱିକ ଆଡକୁ ଆସିବ, ଧ୍ୟାନ କରିବ। ଏବେ ଧ୍ୟାନ କେତେ କରୁଛ? ଅଧଘଣ୍ଟା ନା, ତମେ 3 ଘଣ୍ଟା କରିବ। ଓହୋ, ଏମିତି ଅଛି କି? ଆଉ ବର୍ତ୍ତମାନ ବାନପ୍ରସ୍ଥ କିଏ କହିଲା କାମ କରିବା ପାଇଁ? ଛାଡ଼ିଦେବାକୁ ପଡିବ। ଛାଡି ପାରୁନୁ ମାନେ ଆସକ୍ତି ଅଛି। ତେଣୁ ସେଥିପାଇଁ କହୁଛନ୍ତି ପ୍ରଯତ୍ନ ମଧ୍ୟ ରାଜସିକ କାମ। ଯେ ପର୍ଯ୍ୟନ୍ତ ଆମ ଭିତରେ ରଜସ ଅଛି ନା, ସେ କାମ କରିବ, କରେଇଦବ, କରେଇଦବ, କରେଇଦବ। ମୁଁ ବର୍ତ୍ତମାନ ଯେମିତି କହୁଛି ଦେଖନ୍ତୁ, ମୋ ଭିତରେ ମଧ୍ୟ ପ୍ରବଚନ ଦେବା ପାଇଁ ଗୋଟିଏ ସାତ୍ୱିକ ଭାବନା ଅଛି। ତାର ପ୍ରମାଣ କେମିତି? ଉତ୍ତରକାଶୀ ମୁଁ ମଝିରେ ମଝିରେ ଯାଏ ଏବଂ ଉତ୍ତରକାଶୀର ସ୍ୱାମୀଜୀଙ୍କର ଶରୀର ସମାଧି ହେଇଗଲା ବୋଧେ 2000 12, 13, 13, 14 ଏମିତି ଆସପାସ, ମ୍ୟାକ୍ସିମମ୍ 15। ତ ଆମର ଯେ ଚିଫ ଏକ୍ଜିକ୍ୟୁଟିଭ ନାରାୟଣ ଭାଟିଆ ଥିଲେ, ସିଏ ଗୁରୁଜୀଙ୍କୁ କହିଲେ, ଆରେ ବର୍ତ୍ତମାନ ତ ଗୋଟେ ସିନିୟର ସ୍ୱାମୀଜୀ ଦରକାର, ଆଟଲିଷ୍ଟ ତାଙ୍କର ଷୋଡ଼ଶ ସଂସ୍କାର କରିବା ପାଇଁ। ସେତେବେଳେ ସେ ବାଡ଼ ପ୍ରଳୟ ସବୁ ଚାଲିଥାଏ। ତେଣୁ ନଇଡାର ସ୍ୱାମୀଜୀ ଗଲେ ଆଗ ଏଇ ଯୋଉ ଶରୀର ସଂସ୍କାର ଆଦି କରିଦେବା ପାଇଁ। ସେଇଟା ହେଇଗଲା ହେଲା। ତାପରେ ମତେ କହିଲେ, ତମେ ଷୋଡ଼ଶୀ ବେଳକୁ ଯିବ। ଆଉ ଗୁରୁଜୀ ନିଜେ ଫୋନ କଲେ। ଠିକ ଅଛି, ମୁଁ ମଧ୍ୟ ପହଞ୍ଚିଲି। ଦେନ୍ ନାରାୟଣ ଭାଟିଆ କହିଲେ କି ମୁଁ ଆପଣଙ୍କୁ ଉତ୍ତରକାଶୀ ପୋଷ୍ଟ କରିବା ପାଇଁ କହୁଛି। ସେତେବେଳେ ରାଞ୍ଚିରେ ଥିଲେ। ଗୌରୀ ଭଲ ଭାବେ ଜାଣିଛି। ତ ମୋର ଆଖି ବନ୍ଦ କଲେ, ମୁଁ କହେ, ତାର ଅର୍ଥ ମୋର ଯୋଉ ପ୍ରବଚନ ବାସନା କମିଗଲାଣି ଜଣା ପଡୁଛି। କେମିତି? କାରଣ ସେଇଟା ହଉଛି ତପସ୍ଥଳୀ। ସେଟା ତପସ୍ୟା କରିବା ପାଇଁ, ଧ୍ୟାନ କରିବା ପାଇଁ, ସାଧନା କରିବା ପାଇଁ ଜାଗା। ଯଦି ଜଣକୁ ମିଳୁଛି, ତାହେଲେ ଯିଏ ନିବୃତ୍ତ ହେଇଯାଉଛି ବା ଚାହୁଁନି, ଦିଟା ଜିନିଷ। ବହୁତ ଲୋକ ଚାହୁଁନାହାନ୍ତି ପ୍ରବଚନ ପାଇଁ, ଆଉ ପ୍ରବଚନ ନିବୃତ୍ତ ହେଇଯାନ୍ତି, ତାଙ୍କୁ ସେଇ ସ୍ଥାନଟି ମିଳେ। ଯଦି ମତେ ମିଳୁଛି ମାନେ ପ୍ରବଚନ ର ବାସନା ବୋଧେ କମିଗଲାଣି, ନମ୍ବର ୱାନ। ୟା ତ ମତେ କମିବା ପାଇଁ ଭଗବାନ କହୁଛନ୍ତି କି ତତେ ଗୋଟେ ମୌକା ଦଉଛି, you go there, you are now posted, ତେଣୁ ତମେ ସେଠିକି ଯାଅ, ଏଇ ଭାବନା। କିନ୍ତୁ ଗୁରୁଜୀ ମନା କରିଦେଲେ। ଗୁରୁଜୀ ଏଇ ତର୍କଟା ହିଁ ଦେଲେ, बोले वो जाके करेगा क्या वहां वहां? उसको तो प्रवचन में इंटरेस्टेड है, उसको तो घूमने में इंटरेस्टेड है। डायरेक्ट ये ଦୁଇଟା ଜିନିଷ, उसको प्रवचन में इंटरेस्टेड है, उसको घूमने में इंटरेस्टेड है, वहां रखोगे तो वो मुश्किल होगा, दुखी होगा। इतना तो नहीं बोलेंगे, एक दो सेंटेंस बोल के मना कर। नहीं, ଏବେ ଷୋଡ଼ଶୀ ପାଇଁ ଯାଉଛି, ଯାଉ, ବ୍ୟବସ୍ଥା କରିଦେଇକି ଫେରି ଆସୁ। ଆଉ ଜଣେ ବ୍ରହ୍ମଚାରୀକୁ ପଠାଗଲା, ସେ ବର୍ତ୍ତମାନ ସନ୍ନ୍ୟାସୀ ହେଇଗଲା। ଦେଖନ୍ତୁ, ହେଇଗଲା। ଏଇ 10 ଦିନର ମୋର ଯୋଉ ମନ ଭିତରେ ଯୋଉ ଭାବନା, କଣ ସାତ୍ବିକ ନା ରାଜସିକ, ପ୍ରବୃତ୍ତି କି ନିବୃତ୍ତି, ମୋ ଭିତରେ ବାସନା କମିବ ନା କଟିଛି ନା କମିବାକୁ ଯାଉଛି, କଣ? ଗୁରୁଜୀ ଗୁରୁ ସେମାନେ ଜାଣିଛନ୍ତି। ଦେନ୍ ପୋଷ୍ଟିଂ ହେଲାନି, ରହିଲି। ସେଥିପାଇଁ ଆପଣଙ୍କ ସହିତ ବର୍ତ୍ତମାନ ଭେଟ ସମ୍ପର୍କ, ସେଥିପାଇଁ ପ୍ରବଚନ ଶୁଣୁଛନ୍ତି। ମୁଁ ଯଦି ଉତ୍ତରକାଶୀ ରହିଥାନ୍ତି, ଏସବୁ ହେଇନଥାନ୍ତା, କାରଣ ମୋ ଭିତରେ ଭାବନା ହିଁ ନଥାନ୍ତା ନା। ହାଲାକି ବର୍ତ୍ତମାନ ଏଇ ଅନଲାଇନ ଭାବନା ଆସିଲା କୋଭିଡ ଯୋଗୁ। ସେ କୋଭିଡ ଯଦି ବି ଉତ୍ତରକାଶୀରେ ଥାନ୍ତେ, ସେ ତ ଧୀରେ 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 କଟିଥାନ୍ତା ନା। ମୁଁ କେବଳ ସାତ୍ବିକ ଥାନ୍ତି। ଯୋଉ ଖାସ ବଳୟ ଲୋକ, ସେ ନିଜେ ଉତ୍ତରକାଶୀ ଆସନ୍ତେ। ଇଏ ହଉଛି ବିଷୟ। କହିବାର ବାହୁଲ୍ୟ, ନିଜ ଭିତରେ ଯାହା ଅଛି ତାହା ଜାଣିବା ଦରକାର ଏବଂ ତାହାକୁ ଭଗବାନଙ୍କ ପ୍ରତି ସମର୍ପଣ କରିକି ସାଧନା ରୂପରେ ରଖିବା ଦରକାର। ତେଣୁ ଯଦି ଆପଣ ନିଜ ନିଜ, କିଏ ଜଣେ ଯଦି କୃଷକ, କିଏ ଜଣେ ଯଦି ଡକ୍ଟର, କିଏ ଜଣେ ଯଦି କାମ କରୁଛି, କିଏ ଜଣେ ଯଦି ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କିଏ ଯଦି ଯେକୌଣସି କାମ କରୁଛନ୍ତି, ସମୟ ହେଇଗଲାଣି, 60 ଇୟର୍ସ ହେଇଗଲାଣି, ଶାସ୍ତ୍ର କହୁଛି କି ତାକୁ ତ୍ୟାଗ କର, ଛାଡ଼ିଦିଅ। ହେଲା, ଯଦି ଆମେ ଛାଡି ପାରୁନୁ, ତାମାନେ ଆମର ସେ ବାସନା ଅଛି। We have to accept and it is a fact. ଦେଖନ୍ତୁ, କେବେ କେମିତି ଫ୍ୟାକ୍ଟ କୁ ଆମେ ଆକ୍ସେପ୍ଟ କରିପାରୁନୁ। ତ ଆକ୍ସେପ୍ଟ ଫ୍ୟାକ୍ଟ କୁ କରିକି ତାକୁ ଭଗବାନଙ୍କ ପ୍ରତି ସମର୍ପଣ କରିବାକୁ କଣ କରିବାକୁ ପଡିବ? ଆଉ ଅଥରିଟି ରଖିବେନି। ଓ ଏଇଟା କି? ହଁ ନା, ହଁ, ଅଥରିଟି କରିବେନି କି ମୁଁ କମ୍ପାନୀ ଚଳଉଛି, ମୁଁ ଏଇଟା କହିଦେବି, ମୁଁ ନା, ଯାହା ରୁଲ କହୁଛି ତାହା ରୁଲ କରିବେ, ବେଶୀ ଆଉ କିଛି ପକେଇବେନି। ଇଏ ହଉଛି ତାର ନିୟମ। ତେଣୁ ରଜସକୁ ନିଜ ନିଜ ଭିତରେ, ଆମ ଭିତରେ କଣ ଅଛି ଆମକୁ ଜାଣିବାକୁ ପଡିବ। ଯେମିତି ଗୋଟେ ଯବ କାଚ ମ୍ୟାଗ୍ନିଫାଇଂ ଗ୍ଲାସରେ ଆମେ ଜାଣୁଛୁ, ଦେଖୁଛୁ, ବା ମାଇକ୍ରୋସ୍କୋପରେ ଏଟମ ଦେଖୁଛୁ, ସେମିତି ଆମ ଭିତରେ ମନ ଦ୍ଵାରା ଆମ ଭିତରେ ଯୋଉ ବୃତ୍ତି, ବାରମ୍ବାର ବୃତ୍ତି ମାନେ କଣ କୁହାଗଲା? ତ ବୃତ୍ତିକୁ ଆମକୁ ଦେଖିବାକୁ ପଡିବ, ଜାଣିବାକୁ ପଡିବ। ତ ରାଜସିକ ବୃତ୍ତି ଗର୍ବ, ପ୍ରଯତ୍ନ ଚାଲିଥିଲା, ଏଫର୍ଟ, ତାପରେ ଗର୍ବ, ଗର୍ବ, ତାପରେ ତୃଷ୍ଣା। ତୃଷ୍ଣା ମାନେ ଭୋଗ କରିବାର ଆହୁରି ଇଚ୍ଛା, ପାଇଗଲା ପରେ ମଧ୍ୟ ନା ଆହୁରି ଇଚ୍ଛା, ଏ ଆଉ ଟିକେ ପାଆନ୍ତି କି, ଆହୁରି ପାଆନ୍ତି କି। ତ ଅସନ୍ତୋଷ, ଅସନ୍ତୋଷ ଚୈତନ୍ୟ, ନାନା ଚୈତନ୍ୟ। ମୁଁ ଏଇଟା ନା ଦିଏ ମଜାରେ କଥାବାର୍ତ୍ତା ହବ। ଅସନ୍ତୁଷ୍ଟ ଚୈତନ୍ୟ, ନାନା ଚୈତନ୍ୟ, ନାନା ଚୈତନ୍ୟ ସବୁ ଜିନିଷରେ ନା ନା ନା। ଜିଦ୍ଦି, ଜିଦ୍ଦି ମଧ୍ୟ ବହୁତ ଲୋକ ଆଜ୍ଞା ଜିଦ୍ଦି। ଏବେ ଘରେ ବି ଦେଖୁଥିବେ ପତି ପତ୍ନୀ ଏସବୁ ଜିଦ୍ଦି। ସିଏ ଗୋଟେ କଣ ଗୋଟେ ସମସ୍ୟା ଫମସ୍ୟାକୁ ନେଇକି କଣ ଗୋଟେ କଣ ହେଲେ, ନାଇଁ ମୁଁ ଖାଇବି ନାହିଁ। ଯଦି ତମ କିଣିଥିବା ଶାଢୀ ମୁଁ ପିନ୍ଧିବି ନାହିଁ, ଇଏ ଜିଦ୍ଦି କଣ? ଏ ଜିଦ୍ଦି ରଜସ। ନାଇଁ ମତେ ସେ କହିଦେଲା, ମତେ ସେ ଏଇଟା କହିଦେଲା, ମୁଁ ଏଇଟା କରିବିନି। ଆରେ ସେ କହିଦେଲା କହିଦେଲା, ଏ ତ ଏ ତିନିଟା ଲହରୀରୁ କହିଲା ସିଏ। ରେଡ ହେଲେ କହିଲା, ରେଡ ମାନେ ରାଜସିକ, ରାଜସିକର ମନୁଷ୍ୟ କହିଦେଲା। ଆଉ ସାତ୍ୱିକ ଏବଂ ମନୁଷ୍ୟ ଛୋଟ ଛୋଟ ଜିନିଷ, ଗୋଟେ ଛୋଟ ଜିନିଷରେ କହିଦେବୁ ଡାଇଭର୍ସ ତାକୁ ପଳେଇ ଯାଉନି। ତାପରେ ଡାଇଭର୍ସ ଯେତେବେଳେ ଲିଙ୍ଗରିଂ ହଉଛି, କଣ ପ୍ରୋବ୍ଲେମ ହଉଛି, ଦେନ୍ ସେଇ ସ୍ତ୍ରୀ ହିଁ କାନ୍ଦୁଛି, କାହିଁକି ମୁଁ କହିଦେଲି ଯେ ସେ ରାଗିଗଲେ। ଦେନ୍ ଯଦି ବିଚାରପତି ଜଜ୍ ବହୁତ ଭଲ, ଦେନ୍ କହିବେ ମିଶେଇବା ପାଇଁ ଚେଷ୍ଟା କରେ, ଗୋଟେ କାମ କର, ଡାଇଭର୍ସ ମୁଁ କମ୍ପ୍ଲିଟ କରେଇବି ନେକ୍ସଟ ହିୟରିଂରେ, ତା ପୂର୍ବରୁ ଏ 15 ଦିନ ତମେ ଦି ଜଣ ଯାକ ଗୋଟେ ଜାଗାରେ ରୁହ, ରହିବାକୁ ବାଧ୍ୟ। କହିବ ମୁଁ ରହିବିନି, ସେ କହିବ ମୁଁ ରହିବିନି, ସେ କହିବ ମୁଁ ରହିବିନି। ଦେନ୍ ବାଧ୍ୟ ହେଇକି ଗୋଟେ ଜଜ୍ କହିବ ଗୋଟେ କାମ କର, ନିୟମ ଅନୁସାରେ ଭାରତୀୟ ପରମ୍ପରା ଅନୁସାରେ ପୁଅ ପାଖରେ ହିଁ ଝିଅ ରହିବ, ତମକୁ ଆସିବାକୁ ପଡିବ। ଦେନ୍ ଝିଅ ରାଜି ହବ, ଝିଅ ରାଜି ହେଇକି ପୁଅ ରହିଲା। ଦେନ୍ ଧୀରେ ଧୀରେ କଣ ହବ, ଅଟୋମେଟିକ ଦୁଃଖ ସୁଖ ଭାବନା ହେଇ ହେଇ 15 ଦିନ। ଇଏ ଜଜ୍ ମଧ୍ୟ ସଚମୁଚ ଭଗବାନ କହନ୍ତିନି ଜଜ୍ ମାନଙ୍କୁ, ବହୁତ ଅଛନ୍ତି ଯୋଉମାନେ ମାନେ ମାଛ ମାଂସ ରାଜସୀ କହୁଛନ୍ତି, ସେମାନେ ଲୋଭରେ ପଇସା ମଧ୍ୟ ନଉଛନ୍ତି। ଯୋଉମାନେ ସତରେ ସାତ୍ୱିକ ଅଛନ୍ତି, ସେମାନେ ନା ଭଗବାନ ହିଁ ତାଙ୍କ ହୃଦୟ ଭିତରେ କଥା କହିବେ। ମୁଁ ଯେତେବେଳେ ରାଞ୍ଚିରେ ଥିଲି, ସେ ଯୋଉ ହାଇକୋର୍ଟର ଚିଫ ଜଜ୍ ସିଏ ହଉଛନ୍ତି ଗୁଜୁରାଟର ପଟେଲ। ଏବେ I don't know ଅଛନ୍ତି କି ନାହିଁ, ନଥିବେ ବୋଧେ, ରିଟାୟାର୍ଡ ହେଇଯିବେ। ତ ସିଏ ଚିନ୍ମୟ ମିଶନ ଅହମ୍ମଦାବାଦ ବିଷୟରେ ଜାଣିଛନ୍ତି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଜଜ୍ can not be ସାଧାରଣ ବ୍ୟକ୍ତି। ସେ କୌଣସି ଫଙ୍କସନ ବି ଆସିବେନି, କାହା ସହିତ ଘରକୁ ଯିବେନି, ତାଙ୍କର ଅନଲି ରିଲେଟେଡ ସହିତ କନେକ୍ଟେଡ, ବାହାରକୁ ଯିବେନି, ଲୋକାଲ ଫଙ୍କସନ ଯିବେନି। ଆଉ ଆଜିକାଲି ଭାଇରାଲ ଯୋଗୁଁ ନା ଆହୁରି ପ୍ରୋବ୍ଲେମ ହବ। ସେମାନେ ରୁହନ୍ତି, ମେଣ୍ଟେନ କରନ୍ତି। କେତେ ଜଣଙ୍କୁ ବାଧ୍ୟ ହେଇକି ଯିବାକୁ ପଡେ, କେତେ ଜଣ ମାନନ୍ତିନି, ଆକାରରେ ଯାଆନ୍ତି। ମୋର ଗୀତାରେ ଆସିଥିଲେ, ଲାଷ୍ଟ କନକ୍ଲୁଜନରେ ସେ ଆସିଥିଲେ। ବହୁତ ଧାର୍ମିକ ମଧ୍ୟ। ତେଣୁ କହିବାର ବାହୁଲ୍ୟ, ସେମାନଙ୍କ ପାଇଁ କିଛି ନୀତି ନିୟମ ଅଛି। ସେ କହିଲେ ମଧ୍ୟ, କହିଲେ ସ୍ୱାମୀଜୀ ଆମେ ଆଶ୍ରମକୁ ଆସିବୁ, ସେ କେହି ନଥିବେ, ଦେନ୍ ଆମେ ଆସିବୁ। ଦେନ୍ ମୁଁ ସତରେ କାହାକୁ ଡାକିଲି, ଜଣେ ସେବକ ସେବିକାଙ୍କୁ ଡାକିଲି, ତମେ ଟିକେ ରହିଯା, ଚା ଟିକେ ଦବ, ଇଏ ଦବ, ସିଏ ଦବ, ବାସ୍। ତେଣୁ କହିବାର ବାହୁଲ୍ୟ ଅଛି, ସେମାନଙ୍କ ଭିତରେ ମଧ୍ୟ ଭଗବାନ ଅଛନ୍ତି ନା, ତ ସେମାନେ କଣ ମୌକା ଦିଅନ୍ତି, ଯାଅ ତ ତମେ 15 ଦିନ ରୁହ। ଏଇଟାରେ ନା ଚେଞ୍ଜ ହେଇଯାଏ, ୱିଥଡ୍ର ହେଇଯାଏ ଡାଇଭର୍ସ। ତ ଇଏ ଜିଦ୍ଦିକୁ କଣ କରାଗଲା, ରାଜସିକକୁ ସାତ୍ୱିକ କରାଗଲା। ପ୍ରଶ୍ନ ବି ଏବେ ବର୍ତ୍ତମାନ ଟପିକରେ ଆସିବ, କଣ ରାଜସିକକୁ ସାତ୍ୱିକ କରେଇ ପାରିବ? ନିଶ୍ଚୟ ବଢେଇବେ। ତିନିଟା ଜାଗା ଆମ ଭିତରେ ଅଛି ଇନ ଜେନେରାଲ, ସାଧାରଣ ରୂପ ଜିଦ୍ଦି। ଦେବତା ମାନଙ୍କୁ ଧନ ଆଦି ପ୍ରାର୍ଥନା କରିବା, ପ୍ରାର୍ଥନା ଆମେ କରୁଛୁ, ଦେବତାଙ୍କୁ ମାଗିବା। ବରଲକ୍ଷ୍ମୀ ପୂଜା ଦେଖ, ଗୋଟିଏ ପୂଜା କରିବା ଜଣେ ସାଧିକା ହିସାବରେ କି ମା ବାସ୍ ତମେ ମତେ ଜନ୍ମ ଦେଇଛ, ତମେ ଭବାନୀ, ତମେ ସବୁ କିଛି ପୂଜା କରୁଛୁ, we just worship you, not asking. ଯଦି ତମେ ଆମର ମା ବୋଲି ଭାବୁଛ, ତାହେଲେ ତମେ ଜାଣିଛ ଆମକୁ କଣ ଦରକାର, ଆମେ କାହିଁ ମାଗିବୁ? ଏପଟେ ମା ବୋଲି ଭାବୁଛ, ଏପଟେ ମାଗିବା ପାଇଁ ଚାହୁଁଛ, ତାମାନେ ସମଥିଙ୍ଗ ପ୍ରୋବ୍ଲେମ। ଯଦି ମା ଭାବୁଛ ତ ମା ଜାଣିଛନ୍ତି ନା ଆମର କଣ ଦରକାର, ପୁଅକୁ ଚିନ୍ତା କରିବା ଦରକାର ନାହିଁ, ପୁଅ ଝିଅକୁ। ବିଭେଦ ଦର୍ଶନ, ସବୁ ଜିନିଷ ଅଲଗା ଅଲଗା, ତୁ ଅଲଗା ମୁଁ ଅଲଗା। ମାମକାହ ପାଣ୍ଡବା। ଧୃତରାଷ୍ଟ୍ର ନିଜେ ହିଁ କହୁଛନ୍ତି, ଇଏ ମୋରି ପୁତ୍ର ଆଉ ସେମାନେ ପାଣ୍ଡୁ ପୁତ୍ର। ସେ ଜାଣିବା ଦରକାର ପାଣ୍ଡୁ ହଉଛି ମୋର ସାନ ଭାଇ, ମତେ ଦେଇକି ସେ ଚାଲିଗଲା କି ମୋ ବଡ ଭାଇ ଟିକେ ଭୋଗ କରନ୍ତୁ। ଦୁର୍ଭାଗ୍ୟବଶତଃ ସେ ମରିଗଲା। ତାର ଯୋଉ ପାଞ୍ଚଟା ପୁଅକୁ ତ ମୁଁ ଏତିକି ପ୍ୟାର ତ ଦେବି ନାଇଁ, ଉପରେ ଉପରେ ଦେଇ ଦଉଥିଲେ ଭୀଷ୍ମଙ୍କ ଆଗରେ, କିନ୍ତୁ ଦେଖିଲା ବେଳକୁ ଦୁର୍ଯ୍ୟୋଧନ ଯେତେବେଳେ ବିଗିଡୁଥିଲା, ବାସ୍ ସେତେବେଳେ ଦୁର୍ଯ୍ୟୋଧନ ଯାହା କହୁଥିଲା ଜିଦି କରୁଥିଲା, ଦୁର୍ଯ୍ୟୋଧନ ଡରଉ ଦଉଥିଲା, ବାସ୍ ମରିଯିବି ମୁଁ। ପୁତ୍ର ପ୍ରେମରେ ପୁତ୍ର ମୋହରେ ହଁ ମାରି ଦଉଥିଲେ, ସବୁ ଜାଣୁଥିଲେ। ଏ ଲାକ୍ଷାଗୃହ କଥା, ଏ କଥା, ବିଷୟ କଥା ସବୁ ଜାଣୁଥିଲେ, ତଥାପି ଚୁପ୍। ଭେଦ ଦର୍ଶନ, ବିଷୟ ଭୋଗ ପାଇଁ, ଯୁଦ୍ଧାଦି ପାଇଁ ମଦ ଜନିତ ଉତ୍ସାହ। ଏବେ ଯେମିତି ଚାଲିଛି ଦେଶରେ ଯୁଦ୍ଧ ଚାଲିଛି, China, Taiwan, Sri Lanka, Ukraine, Russia, ଏସବୁ ଚାଲିଛି ଯୁଦ୍ଧ। ନିଜ ଯଶ ପ୍ରାପ୍ତିରେ ଆନନ୍ଦ, କଣ ଗୋଟେ ଯଶ ହେଇଗଲା, ମତେ ଏହା ମିଳିଲା, ଆନନ୍ଦ। ହାସ୍ୟ, ସବୁବେଳେ ବହୁତ ହାସ୍ୟ ଭଲ ନୁହଁ। ଗୋଟେ ହଉଛି ସ୍ମାଇଲିଂ, ଆଉ ଗୋଟେ ହଉଛି ଲାଫିଂ। ସେ ଲାଫିଂ ମଧ୍ୟ ତାର ଯେତେ ଇଞ୍ଚ ବଢୁଥିବ ସେତେ ରାଜସିକ। ଗୋଟେ ହଉଛି ସ୍ମାଇଲିଂ। ଗୁରୁଦେବ ସେଥିପାଇଁ କହନ୍ତି ନା, if you smile a little, no harm, there is no harm if you smile a little. Smiling face ହେବା ଦରକାର। ଆଚ୍ଛା, ସ୍ମାଇଲିଂ ଫେସ୍ ବି ହେବା ଦରକାର। ବ୍ୟବହାରରେ ଆପଣ ଜାଣିବା ଦରକାର ନା। ଆପଣ ସପୋଜ ଆସିଛନ୍ତି, ପୁଅ ଝିଅ ବାପା ମା ଝିଅକୁ ଦେଖିବା ପାଇଁ ଆସିଛନ୍ତି, ପୁଅ ଅଛନ୍ତି, ଆଉ ଝିଅକୁ ଆଣିଲେ ଏବଂ ବିନା କାରଣରେ ସିଏ ଯଦି ଟିକେ ସ୍ମାଇଲିଂ କରିବ, ତା ବି ମୁସ୍କିଲ ହେଇଯିବ, ନ କଲା ତା ବି ମୁସ୍କିଲ ହବ। ତେଣୁ ଦେଖିବାକୁ ପଡିବ କୋଉଟା କଣ ବି। ଆଚ୍ଛା, ଯେତେବେଳେ ସିରିୟସ କଥା ଚାଲିଛି ବା ଶ୍ମଶାନ ଚାଲିଛି, କିଏ ଜଣେ ମରିଛନ୍ତି, ସେଇଟା ତମେ ସ୍ମାଇଲିଂ କରିବ। ବୋଧେ କୋଉ ଗୋଟେ ଯାଇଥିଲେ, ଭାଇରାଲ ହେଇଛି, କିଏ କୋଉ ଗୋଟେ କିଏ ମରିଯାଇଛନ୍ତି, ସେଇଟା ଯାଇକି ସ୍ମାଇଲିଂ କରିଛନ୍ତି ଯୁବରାଜ, ତ ମୁସ୍କିଲ। ତ ସେଇଟା ଆବଶ୍ୟକ ନୁହଁ। ଯେତେବେଳେ ଦରକାର ସେୟା ହାସ୍ୟ ବଢି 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 ଯିବ, ରାଜସିକ ମାନେ ରାକ୍ଷସ ହାସ୍ୟ କହନ୍ତି, ଯେମିତି ରାବଣ ହା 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 ପୁରା ବଢିଲା ନା, ତ ସେଇଟା ରାଜସ ମାନନ୍ତି ହାସ୍ୟ। ପରାକ୍ରମ, ପରାକ୍ରମ। ଆଚ୍ଛା ସ୍ୱାମୀଜୀ, ପରାକ୍ରମ ମଧ୍ୟ କଣ ରାଜସ? ନା, ହଁ, କାରଣ ସାତ୍ୱିକର ପରାକ୍ରମ ତ ଦେଖିବା ପାଇଁ ଗୁଣ ନାହିଁ ନା, ଜିଦ୍ଦି ପୂର୍ବକ ଉଦ୍ୟମ କରିବା। ତମ ଗୁଣ କଣ କଣ ଦେଖନ୍ତୁ: କ୍ରୋଧ, ଅସହିଷ୍ଣୁତା, ଲୋଭ, ମିଥ୍ୟା ଭାଷଣ, ହିଂସା, ମାଗିବା, ପାଷଣ୍ଡତା, ଶ୍ରମ, କଳହ, ଶୋକ, ମୋହ, ବିଷାଦ, ଦୀନତା, ନିଦ୍ରା, ଆଶା, ଭୟ, ଅକର୍ମଣ୍ୟତା, ଏସବୁ ତାମସିକ। ପ୍ରାୟ ଜାଣିପାରିଲେଣି ନା ଏସବୁ କୋଉଟା କୋଉଟା ଜାଣିପାରିଲେନି? ଅସହିଷ୍ଣୁ, ଲୋଭ ବି ଜାଣିଦେଲେ, ମିଥ୍ୟା ଭାଷଣ ହେଲା, ହିଂସା, ଯାଚନା, ପାଷଣ୍ଡତା। ପାଷଣ୍ଡତା ମାନେ କଣ? ପାଷଣ୍ଡ ଭାବ, ପୁରା ପଶୁ ଭାବ, ପାଷଣ୍ଡ ଭାବ, ନୀଚ ଭାବ। ଶ୍ରମ, ଶ୍ରମ ସ୍ୱାମୀଜୀ, ଶ୍ରମ ତ ରାଜସିକରେ ଆସିବା ଦରକାର, ପରିଶ୍ରମଟା ରାଜସିକରେ, ତ ଶ୍ରମ ଏଠି ନିଆଯାଇଛି ତାମସିକ। କଳହ, କଳହ ମଧ୍ୟ ତାମସିକ ଲକ୍ଷଣ। ବେଶୀ ବଡ ହେଇଗଲେ ରାଜସିକ ହେଇଯିବ। କିଛି କିଛି ରାଜସିକ ତାମସିକ ଯୋଉ ଗୁଣ ନା, ଏ ଆଖପାଖ ଅଛି, ଡାଇଲ୍ୟୁଟେଡ କନସେନ୍ଟ୍ରେଟେଡ ଯେମିତି। ଯଦି ପୂର୍ଣ୍ଣ ରୂପରେ ଡାଇରେକ୍ଟ ପିଇ ପାରିବେନି, ତାକୁ ପାଣି ମିଶେଇକି ପିଅନ୍ତି। ସ୍ୱାମୀଜୀ କୋଉ ଏକ୍ଜାମ୍ପଲଟା ଦଉଛନ୍ତି? ଯିଏ ବୁଝିବା କଥା ବୁଝିବେ, ଯିଏ ବୁଝିବେନି ନାହିଁ, ସରିଲା। ଲେମ୍ବୁ ପାଣି କରିଦଉନାହାନ୍ତି, ଡାଇରେକ୍ଟ ଲେମ୍ବୁ ଚିପୁଡ଼ି ଦେଲେ ପିଇ ହବ? ଟିକେ ପାଣି ଦେଲା ପରେ ଚିଡ଼ିବ। ଯେ ଆପଣ ଯୋଉ ରଖିଦଉଛନ୍ତି, କଣ ତିଆରି କରାହଉଛି ନା, ସସ୍ ଭଳିଆ, ସସ୍ ନା, ମାନେ ଯୋଉ ଲେମ୍ବୁ ପାଣିର ଯୋଉ ଇଏ ସ୍କ୍ୱାସ, ତ ସ୍କ୍ୱାସ ତାକୁ ଡାଇରେକ୍ଟ ପିଆ, ତାକୁ ରଖିକି ଦେନ୍ ପାଣି ମିଶେଇକି ପିଆଯାଏ। ତ ଗୋଟେ ହଉଛି ଡାଇଲ୍ୟୁଟେଡ ଆଉ ଗୋଟେ ହଉଛି କନସେନ୍ଟ୍ରେଟେଡ, କେମିଷ୍ଟ୍ରି ଭାଷା। ତେଣୁ କନସେନ୍ଟ୍ରେଟେଡ ଯେତେବେଳେ ହେଇଯିବ ରାଜସିକ, ଡାଇଲ୍ୟୁଟେଡ ଯେତେବେଳେ ହେଇଯିବ ତାମସିକ। ଏଇ ଏମିତି ବୁଝନ୍ତୁ। ଶୋକ, ମୋହ, ବିଷାଦ, ଅର୍ଜୁନ ବିଷାଦ ଯୋଗ, ଦୀନତା, ଦୀନ ଭାବନା, ଦୀନ ମାନେ ମୁଁ କିଛି ନୁହଁ। ଓ ଏ ଉପନିଷଦ ଗଙ୍ଗାରେ ସୁରଦାସଙ୍କ ପ୍ରସଙ୍ଗରେ ବହୁତ ସୁନ୍ଦର ଥିଲା ସଂସ୍କାର ବିଷୟରେ। ନିଜେ ହିଁ ସୁରଦାସ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ଆହା, ବଲ୍ଲଭାଚାର୍ଯ୍ୟଙ୍କୁ ଭେଟ ହେଲା। ମୁଁ ଗାଇଲି, ଯେତେବେଳେ ଗାଇଲି ତାଙ୍କୁ ଭଲ ଲାଗିଲା। କହିଲେ, "ये दीनहीन हमेशा क्यों गाते हो तुम? मैं दीन हूं, तुम दीन नाथ, मैं ଦୀନ ସାଗରରେ ପଡିଛୁ, ତମେ କୃଷ୍ଣଙ୍କ ଲୀଳା ଲେଖ ନା। ମୁଁ କେମିତି ଜାଣିବି? ମୁଁ ତ ଜାଣିନି। ଆହା, ବଲ୍ଲଭାଚାର୍ଯ୍ୟ କହିଲେ, ଠିକ ଅଛି, ମୁଁ ଶୁଣଉଛି। ବଲ୍ଲଭାଚାର୍ଯ୍ୟ ନିଜେ ସୁରଦାସକୁ ଶୁଣେଇଲେ। ସୁରଦାସ ତାପରେ ତ ଲେଖିଲେ ସୁରସାଗର, ପ୍ରସିଦ୍ଧ ଇତିହାସ ଗ୍ରନ୍ଥ ଏହା। ତେଣୁ ଦୀନତା ଭାବନା ମଧ୍ୟ ଗୋଟେ ତାମସିକ ଭାବନା। ମୁଁ କଣ କରିପାରିବି? ମୁଁ ଏବେ ଫୋନରେ କିଏ କଥାବାର୍ତ୍ତା କଲା ବେଳକୁ ଏଇଟା ଇଏ ପୁରାଣର କଥା, ଇଏ ଏଇଟା ଏମିତି ହେଲା, ସିଏ ଏମିତି ହେଲା, ଇଏ ହେଲା। ଯଦି 3 ମିନିଟ ଏଇଟା କୁହ, ମୁଁ କଣ ପାରିବି? ଦୀନତା ହବ, ଆତ୍ମ ଦୀନତା ମୁଁ ପାରିବିନି। ମୁଁ ପାରିବିନି ବୋଲି ଭାବି ଭାବି ମନୁଷ୍ୟ ମରିଯାଉଛି ନା। କଳହ, ନିଦ୍ରା, ନିଦ୍ରା ସବୁବେଳେ ଶୋଇଥିବା, ଆଶା, ଆଶା ମଧ୍ୟ, ଆଶା କନସେନ୍ଟ୍ରେଟ ହେଇଗଲେ ରାଜସିକ, ଭୟ, ଅକର୍ମଣ୍ୟତା। ଶୁଣ, ଏଇ ଯୋଉ ତିନୋଟି ଗୁଣ ନା, ଏ ତିନୋଟି ଗୁଣର କ୍ରମାନ୍ୱୟରେ ହିଁ ଆମ ମିଶ୍ରଣରେ ହିଁ ବୃତ୍ତି ତିଆରି ହଉଛି। କେବେ ସବୁବେଳେ ସାତ୍ବିକ ନଥିବ, କେବେ ସବୁବେଳେ ରାଜସିକ ନଥିବ, କେବେ ସବୁବେଳେ ତାମସିକ ନଥିବ, ମିଶେଇଥିବ। ଏ ତିନିଟା ମିଶେଇକି ନା ମୁଁ ଏବଂ ମୋର ହେଇଯାଉଛି ଏବଂ ମୁଁ ଏବଂ ମୋର ହେଇକରି ସେ ଆରମ୍ଭ କରୁଛି। ଆଚ୍ଛା, ହଁ, ତାପରେ ନା, ତାପରେ ମୁଁ ବର୍ତ୍ତମାନ ତମକୁ କହୁଛି କଣ କି ସତ୍ୱ ଗୁଣ ଯେତେବେଳେ ଥିବ ନା, ଶ୍ରଦ୍ଧା, ଯେତେବେଳେ ଆମ ଭିତରେ ଶ୍ରଦ୍ଧା ଅଛି ତ ଜାଣନ୍ତୁ ସତ୍ୱ ଗୁଣ ଅଛି। ରଜ ଗୁଣ ଥିଲେ ତାହା ହବ ରତି, ସଂସାର ଇଣ୍ଟରେଷ୍ଟ। ରତି ମାନେ ସଂସାର ପ୍ରତି ଅଭିରୁଚି। ତମ ଗୁଣ ଥିଲେ ଧନ ପ୍ରାପ୍ତ କରିବା ପାଇଁ ଇଚ୍ଛା ହବ, ମିଳେ ମଧ୍ୟ। ମନୁଷ୍ୟ ଯେତେବେଳେ ସକାମ ଧର୍ମ ଅନୁଷ୍ଠାନ କରେ ବା ଗୃହ କର୍ମର ବିଷୟ ବା ନିଜର କର୍ମ କରେ, ସେତେବେଳେ ତିନି ଗୁଣର ସମାବେଶ ବୋଲି ଜାଣ। ଏବେ ମୁଁ ବର୍ତ୍ତମାନ ଡିଟେଲ ତୁମକୁ କହୁଛି, ଭଗବାନ କହୁଛନ୍ତି ମାନସିକ ଶାନ୍ତି ଆଉ ଇନ୍ଦ୍ରିୟକୁ ଯିଏ କଣ୍ଟ୍ରୋଲ କରିଛି ସେ ହଉଛି ସତ୍ୱଗୁଣୀ ପୁରୁଷ। କାମନା, ଆମ ଭିତରେ ଯଦି କାମନା ଅଛି ତ ଜାଣନ୍ତୁ ରଜଗୁଣ ପୁରୁଷ। କ୍ରୋଧ, ହିଂସା ତ ଜାଣନ୍ତୁ ତମ ଗୁଣ ପୁରୁଷକୁ ଚିହ୍ନି ପାରିବା। କେବେ କିନ୍ତୁ ମନୁଷ୍ୟର ବିନା କୌଣସି ଗୋଟେ କାରଣରୁ କୋଉ ଗୋଟେ କ୍ରୋଧ ଆସିଗଲା, ସାତ୍ବିକ ବ୍ୟକ୍ତି କିନ୍ତୁ କ୍ରୋଧ ଆସିଥିବ। ଯେମିତି ଦୁର୍ବାସାଙ୍କ ବିଷୟରେ କୁହାଯାଏ, ଦୁର୍ବାସା ସାତ୍ବିକ ଜଣେ ଋଷି, କିନ୍ତୁ କ୍ରୋଧ ଆସିଗଲା, ସେଇଟା ନୁହଁ। ଇନ ଜେନେରାଲ ସାମାନ୍ୟ ଧର୍ମ, ତ ସାମାନ୍ୟ ଧର୍ମ ତାକୁ କହନ୍ତି ସାଧାରଣ ଧର୍ମ ତାର। ଯଦି କୌଣସି ପୁରୁଷଟା ଦେଖିଲେ ତାର ମନଟା ଶାନ୍ତ ଅଛି, କଣ୍ଟ୍ରୋଲ ଅଛି, ଜିତେନ୍ଦ୍ରିୟ, ସାତ୍ବିକ, କାମନା ଅଛି ରାଜସିକ, କ୍ରୋଧ ହିଂସା ଅଛି ତାମସିକ। କିଏ ପୁରୁଷ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, କିଏ ଯଦି ନିଷ୍କାମ କର୍ମ କରିକି ମତେ ସମର୍ପଣ କରୁଛି ନା, ତ ଜାଣ ସେ ସାତ୍ବିକ ବ୍ୟକ୍ତି। ପୂଜା କରୁଛି, କୌଣସି ଇଚ୍ଛା ନାହିଁ। For the sake of God, भगवान के लिए, भगवान के लिए, भगवान को हो, भगवान के माध्यम से भगवान को समर्पण करके ଏବଂ ଭଗବାନ हो करके, ଯଦି ଏସବୁ ଭାବନା ଆସୁଛି, କୌଣସି ଇଚ୍ଛା ନାହିଁ ନିଜ ପାଇଁ ନୁହଁ, ତ ଜାଣ ଇଏ ହଉଛି ସାତ୍ବିକ ବ୍ୟକ୍ତି। ସକାମ ଭାବରେ ନିଜ କର୍ମ ଦ୍ଵାରା ଯୋଉ ଭଜନ ଯିଏ କରେ ନା, ଭଜନ କରୁଛି, ପୂଜା କରୁଛି, ଉପାସନା କରୁଛି, କିନ୍ତୁ କିଛି ପାଇବା ପାଇଁ, ତ ଜାଣ ଏଇଟା ରାଜସିକ ବ୍ୟକ୍ତି। ଆଉ ଶତ୍ରୁକୁ ମାରିବା ପାଇଁ, କ୍ଷତିଗ୍ରସ୍ତ ହେବା ପାଇଁ, ସେ ହଉଛି ତମ ଗୁଣ। ମନେ ରଖିଥାଅ, ସତ୍ୱଗୁଣ, ରଜଗୁଣ, ତମ ଗୁଣ, ଏ ତିନିଟା ଗୁଣଟା ମନର, ମୋର ନୁହଁ, ଆତ୍ମାର ନୁହଁ, ଏ ମନର ଲକ୍ଷଣ। ସତ୍ୱଗୁଣରୁ ପ୍ରକାଶକ ଜ୍ଞାନ, ସତ୍ୱ ସଞ୍ଜାୟତେ ଜ୍ଞାନମ, ଚତୁର୍ଥ 14 ଅଧ୍ୟାୟରେ ଅଛି, ନିର୍ମଳ ଶାନ୍ତ ରଜଗୁଣ ତମ ଗୁଣରୁ ଚାପିଦେଲେ ମନୁଷ୍ୟ ସୁଖ, ଧର୍ମ ଆଦି ସବୁ ହେଇଯାଏ। ରଜଗୁଣରୁ ବିବିଧତା ଦର୍ଶନ, ଭେଦ ବୃତ୍ତି, ଆସକ୍ତି ପ୍ରବୃତ୍ତି ହଉଛି ତାର ସ୍ୱଭାବ। ତମ ଗୁଣ ସତ୍ୱ ଗୁଣକୁ ଯଦି କମେଇ ଦବ ନା, ରଜଗୁଣ ବଢିଯିବ। ସତ୍ତ୍ୱାତ୍ ସଞ୍ଜାୟତେ ରଜୋ ଅଭିଭୂୟାୟ, 14 ଅଧ୍ୟାୟର ବର୍ଣ୍ଣନ ଅଛି ହେଲା ନାଇଁ? ସତ୍ୱମ ରଜସ୍ତମଶ୍ଚ ଅଭିଭୂୟ ସତ୍ୱಂ ଭବତି ଭାରତ, ରଜସ୍ତମସ୍ ରଜସତ୍ୱಂ ତମଶ୍ଚୈବ ତମଃସତ୍ୱಂ ରଜସ୍ତଥା, 14 ଅଧ୍ୟାୟ 10 ନମ୍ବର ଶ୍ଲୋକରେ। ତମ ଗୁଣର ସ୍ୱରୂପ ହଉଛି ଅଜ୍ଞାନ, ଆଲସ୍ୟ। ତମ ଗୁଣ ବୃଦ୍ଧି ହେଇଗଲା ନା, ସତ୍ୱଗୁଣ ରଜଗୁଣ କମିଯିବ। ଏଇଟା ଯାହା 14 ଅଧ୍ୟାୟରେ ଭଗବାନ କହିଥିଲେ, ସେ ଅନୁସାରେ ଭଗବାନ ଏଠି କହୁଛନ୍ତି। ଯଦି ମନ ପ୍ରସନ୍ନ ଅଛି ନା, ଖୁସି ଅଛି, କୁଆଡେ ଗୋଟେ ଯାଇଛନ୍ତି, ସଂସାରର ଘର ନାହିଁ, ମାନେ କାମ ନାହିଁ, କଟ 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 କୁଚ କୁଚ ସବୁବେଳେ ଟକ୍ ଟକ୍ ହବା ନାହିଁ, ବଡ ଶାନ୍ତି। ଆପଣ ଦେଖିଥିବେ ପତି ପତ୍ନୀ ଘରେ ରହିଥିବେ, ଇଏଟା ସେଇଟା ସେଇଟା, ଯାହା ହଉ ମାନେ କୌଣସି ଗୋଟେ ଏକ୍ସକର୍ସନରେ ଯାଇଛନ୍ତି, ସେଇଟା ମଧ୍ୟ କଟ କଟ, ତମେ ଲେଟରେ ଉଠୁଛ, ତମେ ଇଏ ହଉଛ, ସେଇ ସମୟରେ ବି ମୋବାଇଲ ଦେଖୁଛ, ତମକୁ ବର୍ତ୍ତମାନ ଉଠିବା କଥା, ଦେଖ ପ୍ରୋଗ୍ରାମ ହବା ହେଲାଣି, ଏମିତି ଅଛନ୍ତି ସେମିତି ଅଛନ୍ତି। ମୋ ସହିତ ମୁକ୍ତିନାଥ ଦେଖନ୍ତୁ 77 ଲୋକ ଯାଉଛନ୍ତି, ତମେ ଏଇଟା କରିବା କଥା, ତମେ ଏମିତି କର, ଏଇଠି ବର୍ତ୍ତମାନ ସ୍ୱାମୀଜୀ ରେଡି ହେଇଗଲାଣି, ବସ୍ ସିଟ୍ ହେଲା, ହୁଇସେଲ ଲାଗିଲାଣି, ତଥାପି ତମେ ବାହାରୁନ, ତଥାପି ତମେ କରୁନ, ଏମିତି ଧରୁଛ, ତମେ ଚା ପିଇଲା ବେଳକୁ ଗପ ମାରୁଛ, ଦେଖୁଛ ତୁ ଘରେ ବି କରୁଛୁ କୁଟୁ କୁଟୁ, ଏବେ ମତେ କୁଟୁ କରୁଛୁ, ମତେ ସ୍ୱତନ୍ତ୍ର ତ ବଞ୍ଚିବା ପାଇଁ ଦେ। ଦେନ୍ ଆମକୁ କହିବ ସ୍ୱାମୀଜୀ ମତେ ଆଉ ତାଙ୍କୁ ଅଲଗା ଅଲଗା କରିଦବ। ଆରେ ଅଲଗା ଅଲଗା କେମିତି କରିଦେବେ? ମୋ ପତି ପତ୍ନୀ ତ ଇଏ ନା କଣ ଆଉ ଗୋଟେ ସ୍ତ୍ରୀକୁ ରଖିଦେବି ନା ଆଉ ଗୋଟେ ସ୍ତ୍ରୀକୁ କରିଦେବି? ନାଇଁ ନାଇଁ, ଲେଡିଜ ଜେଣ୍ଟସ କରିଦିଅନ୍ତୁ ଅଲଗା ଅଲଗା। ଓ ଏମିତି, କାରଣ ଉତ୍ତରକାଶୀ କ୍ୟାମ୍ପରେ ଅଛ, ଲେଡିଜ ଜେଣ୍ଟସ ଅଲଗା ଅଲଗା କରିଦିଅ। ଏବେ ଆଣ୍ଡାମାନ କ୍ୟାମ୍ପର ମଧ୍ୟ ଯୋଉମାନେ ଆଣ୍ଡାମାନ କ୍ୟାମ୍ପ ଯିବେ ସେମାନଙ୍କ ପାଇଁ ସେୟା। କିନ୍ତୁ କୌଣସି ଝଗଡା ନାହିଁ। ଗୋଟେ ମନ୍ଦିର ଯାଇଛନ୍ତି ବା କୌଣସି ଶାନ୍ତିରେ ରିଟ୍ରିଟ ଯାଇଛନ୍ତି, ପ୍ରୋଗ୍ରାମ ଯାଇଛନ୍ତି, ଶାନ୍ତ, ଯାହା ହଉ ବଢିଆ, ଚିତ୍ତ ପ୍ରସନ୍ନ, ଇନ୍ଦ୍ରିୟ ଶାନ୍ତ, ମନ ଅନାସକ୍ତ, ତ ଜାଣନ୍ତୁ ସତ୍ୱଗୁଣ ଅଭିବୃଦ୍ଧି ହେଇଯାଏ। ଅଭିବୃଦ୍ଧି ମାନେ ବଢିବା। ସତ୍ୱଗୁଣ ହିଁ ମତେ ପାଇବାର ଉପାୟ। ଯଦି ମତେ ପାଇବାକୁ ଅଛି ସତ୍ୱଗୁଣ, ତ ଆପଣ ଆମ ଭିତରେ ଯେ ସତ୍ୱଗୁଣ ନାହିଁ, ଭଗବାନଙ୍କୁ ପାଇବା ପାଇଁ ଇଚ୍ଛା ନାହିଁ। କର୍ମକ୍ଷେତ୍ରରେ ବୃଦ୍ଧି ରଜଗୁଣ। ଏଇଠିକି ଯିବି, ସେଠିକି ଯିବି, ସେଠିକି ଯିବି, ବହୁତ ବହୁତ। ଆଜିକାଲି ତ ଇଏ ଯୋଉ କର୍ପୋରେଟ ୱାର୍ଲଡରେ ୟଙ୍ଗ ଲଡ଼କା 40 ବର୍ଷର ହେଇଥିବ, ସିଇଓ ହେଇଥିବ, ଯିଏ ହେଇଥିବ, 40 ବର୍ଷରେ 41 ବର୍ଷରେ ହାର୍ଟ ଆଟାକ ମରିଗଲା। ଏବେ ଦେଖୁନାହାନ୍ତି, ଯୋଉ 2 ବର୍ଷ ଭିତରେ ଯୋଉ କଣ ସେଟା ଫିଲ୍ମ ଷ୍ଟାର ବି ବହୁତ ଲୋକ ମରିଗଲେଣି, ୟଙ୍ଗ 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 ୟଙ୍ଗ। ଲାଗେ କଣ ତାଙ୍କୁ ଦେଇଦେଲେ, ସେ ଗଞ୍ଜା ଚାରସ ଦେଲେ। ବା ଏବେ ଯୋଉ ପତ୍ରକାର ଭିତରେ ବି ସରଦାନା ୟଙ୍ଗ ମରିଗଲେ। ଆଉ କର୍ପୋରେଟ ୱାର୍ଲଡରେ 40 ବର୍ଷ ଭିତରେ ମରିଯାଉଛନ୍ତି କଣ ପାଇଁ? ବାସ୍ ତାଙ୍କୁ ଟାର୍ଗେଟ ଦିଆଯାଉଛି, ତମେ ଏତିକି କର, ସେ ଆଉ ସମ୍ଭାଳି ପାରୁନାହାନ୍ତି। ଦେନ୍ କାଲି ଏଠିକି, କାଲି ସେଠିକି, କାଲି ସେଠିକି, ବସ୍ ଗୋଟେ ଆଟାଚ ନେଇକି, ଗୋଟେ ଲ୍ୟାପଟପ୍ ନେଇକି ଚଲେଇଛନ୍ତି, ତାଙ୍କର ଅଫିସ ଚାଲୁଛି। ଏତେ ଟେନସନ ଜଗତଟାକୁ ତମେ ନା ନା ନା, ମୁଁ ଯଦି ନ ରହିବି ହବନି। ରାତି 12ରେ ଆସିଲେ ଆଉଥରେ 4ଟାରେ ଉଠିକି ପଳେଇଗଲେ, ମାତ୍ର 2-3 ଘଣ୍ଟା ଶୋଇଲେ। ଫ୍ଲାଇଟରେ ଟିକେ, ଫ୍ଲାଇଟରେ କେତେ ଶୋଇବେ, ନିଦ ଆସିବନି, ଡର ଲାଗିବ, ଏଇଟା ଘର ଘର ହେଲାଣି। ଏମିତି ଟେନସନ ଯଦି 5 ବର୍ଷ ଜଣେ ରହିଯିବ, କଡ଼ାକ। ଇଏ ହଉଛି ରଜସ। କିଛି ଟେନସନ नहीं लेने का, टेंशन नहीं लेने का, ना टेंशन देने का, ना देने का भी नहीं, ना लेने का ना देने का। କାରଣ ଟେନସନ ନେବେନି ସିନା, କିନ୍ତୁ ଅନ୍ୟକୁ ଦେବେ, ତା ବି ତ ରାଜସିକ ଗୁଣ ନା। ନ ଉଦ୍ଭିଦେ, ଅର୍ଥାତ୍ ଭଗବାନ କହୁଛନ୍ତି ଦେଖ, ସିଏ ମନୁଷ୍ୟତାରେ ଉଦ୍ଭିଜିତ ହୁଏନି। ୟସ୍ମନ୍ନ ଉଦ୍ଭିଜତେ ଲୋକଃ ଲୋକାନ୍ନ ଉଦ୍ଭିଜତେ ଚ ୟଃ। ଯାହା ଦ୍ୱାରା, ଯାହା ଯୋଉ ବ୍ୟକ୍ତି ଦ୍ୱାରା ସଂସାର ଉଦ୍ବେଗ ହୁଏ ନାହିଁ ଏବଂ ଯିଏ ସଂସାରକୁ ମଧ୍ୟ ଉଦ୍ବେଗ କରନ୍ତିନି, ସେ ହଉଛନ୍ତି ଭକ୍ତ, ପରମ। ସେମିତି ହେବା ଦରକାର।
ଜ୍ଞାନେନ୍ଦ୍ରିୟ ଅସନ୍ତୁଷ୍ଟ, କର୍ମେନ୍ଦ୍ରିୟ ବିକାର ଯୁକ୍ତ, ମନ ଭ୍ରାନ୍ତ, ଶରୀର ଅସୁସ୍ଥ, ଜାଣ ରଜଗୁଣ। ଏପରି କୌଣସି ବ୍ୟକ୍ତି ଶରୀରରେ ନାହିଁ କିଛି ନା କିଛି ରୋଗ ହେଇନଥିବ, ରୋଗ ଥିବ। ତାକୁ ଆହୁରି ବଢଉଛନ୍ତି ଏଇ କାରଣରୁ। ତାକୁ ଶମିତ କରିବା ଦରକାର, କଣ୍ଟ୍ରୋଲ କରିକି, ଲାଇଫ ଷ୍ଟାଇଲ ଚେଞ୍ଜ କରିକି। ଚିତ୍ତ ଯଦି ଜ୍ଞାନେନ୍ଦ୍ରିୟ ଦ୍ଵାରା ଶବ୍ଦ ବିଷୟକୁ ଠିକ ରୂପରେ ବୁଝିବା ପାଇଁ ଅକ୍ଷମ, ଜ୍ଞାନେନ୍ଦ୍ରିୟର କାମ ହଉଛି ଠିକ ସବୁ କିଛି ବୁଝିବା ଦରକାର, ତାର ଅକ୍ଷମ, ଦୁଃଖିତ, ମନ ନିଷ୍କ୍ରିୟ, ଅଜ୍ଞାନ, ବିଷାଦ, ଜାଣ ତମ। ସତ୍ୱଗୁଣ ବଢିଲେ ଦେବତା ମାନଙ୍କର ବଳ ବଢିଯାଏ, ରଜଗୁଣ ବଢିଲେ ଅସୁର ମାନଙ୍କର ବଳ ବଢିଯାଏ, ତମ ଗୁଣ ବଢିଲେ ରାକ୍ଷସ ମାନଙ୍କର ବଳ ବଢିଯାଏ। ଥରେ ମତେ ପ୍ରଶ୍ନ ପଚାରିଥିଲେ ନା ରଜନୀ ପଟ୍ଟନାୟକ, ସ୍ୱାମୀଜୀ, ରାକ୍ଷସ ମାନଙ୍କର ଏତେ କାହିଁକି ବଳ ବଢି ଯାଉଛି, ୟା ଭଗବାନ ଏମିତି ତିଆରି କାହିଁକି କରିଛନ୍ତି? ଏକ ତ ଏଇ ସତ୍ୱଗୁଣ, ରଜଗୁଣ, ତମ ଗୁଣ। ଯେତେବେଳେ ସତ୍ୱଗୁଣ ବଢିଯିବ ନା, ତ ଦେବତା ମାନଙ୍କର ସତ୍ୱଗୁଣ ବଢିଲା ମାନେ ଦେ ଆର୍ ପାୱାରଫୁଲ, ସେମାନେ ଫିର ତ ଏଇମାନେ ହାରିଯିବେ। ଅସୁର ମାନଙ୍କର ରଜଗୁଣ ବଢିଲା ମାନେ ଦେ ଆର୍ ପାୱାରଫୁଲ। ସେତେବେଳେ ହିରଣ୍ୟକଶିପୁ, ରାବଣ, କୁମ୍ଭକର୍ଣ୍ଣ ଏସବୁ ଗଲେ। ତମ ଗୁଣ ରାକ୍ଷସ ମାନଙ୍କର। ଇଏ ବହୁତ ସୁନ୍ଦର ବଢିଆ ଦିଆଯାଇଛି। ଅସୁର ଏବଂ ରାକ୍ଷସ ଭିତରେ ଫରକ କଣ? ଅସୁର ଯିଏ ବିଷୟାସକ୍ତ, ରାକ୍ଷସ ଯିଏ ଅନ୍ୟକୁ ଯିଏ ହଇରାଣ କରିକିରି ଖୁସି ହୁଏ। ତମଗୁଣ ସମ୍ପନ୍ନ। ତେଣୁ ଅସୁର ଏବଂ ରାକ୍ଷସ ଭିତରେ ଫରକ ଏହା, ଅସୁର ରଜଗୁଣ ସମ୍ପନ୍ନ ଏବଂ ରାକ୍ଷସ ତମଗୁଣ ସମ୍ପନ୍ନ। ରାକ୍ଷସ ମାନଙ୍କର ମାନେ ତମଗୁଣ ବଢିଗଲା ମାନେ ତାଙ୍କର ବଳ ହେବ, ତାର ନିଶ୍ଚୟ ଦେବତା ମାନେ ହାରିଯିବେ। ମାନସିକ ପ୍ରବଣତା ବୃତ୍ତିମାନଙ୍କ କ୍ଷେତ୍ରରେ ସତ୍ୱାଦି ଗୁଣ ବଢିଲେ ଦେବତ୍ୱ, ଅସୁରତ୍ୱ, ରାକ୍ଷସତ୍ୱ ମଧ୍ୟ ପ୍ରବୃତ୍ତି, ନିବୃତ୍ତି, ପ୍ରବୃତ୍ତି ଏବଂ ମୋହର ପ୍ରାଧାନ୍ୟ ରହେ। ଅର୍ଥାତ୍ ସତ୍ୱ ଗୁଣ ହେଲେ ନିବୃତ୍ତି ହବ, କୌଣସି ମନଟା ଆକାଂକ୍ଷା ଯିବେନି। ସତ୍ୱଗୁଣ ପ୍ରକାଶ। ଏଣୁ ମୋ ବ୍ୟାକଗ୍ରାଉଣ୍ଡକୁ ବର୍ତ୍ତମାନ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ସତ୍ୱ ଗୁଣଟା ଅଛି ହ୍ୱାଇଟଟା, ପ୍ରକାଶ, ସଫେଦ। ଆମର ଯେମିତି ଟ୍ରାଇ କଲର ଅଛି ନା, ଅଗଷ୍ଟ 15ରେ ଫ୍ଲାଗ ହୋଷ୍ଟିଂ ହବ, ପ୍ରବଚନ ତ ହବ ନିଶ୍ଚୟ, ମର୍ଣ୍ଣିଂରେ ହବ, ଏବଂ ଆମ ଆଶ୍ରମରେ 9ରୁ 9:30 ଫ୍ଲାଗ, 9ଟା ବେଳେ ଏକ୍ଜାକ୍ଟ ଫ୍ଲାଗ ହୋଷ୍ଟିଂ ହବ। ଗୁଗୁଲ ମିଟରେ ମୁଁ ଆପଣଙ୍କୁ ଦେଇଦେବି। ଏ ତ ଜୁମରେ ହିଁ କରେଇଦବା, ଗୁଗୁଲ ମିଟ୍ ସିମ୍ପଲ ହେଇଯିବ, ସୁବିଧା। ଗୁଗୁଲ ମିଟ୍ ଶେଷରେ ମୁଁ କିଛି ପ୍ରବଚନ ଦେବି 10-15 ମିନିଟ୍, ଦେନ୍ ଇଏ ଟ୍ରାଇ କଲର, ଇଏ କଲର ସବୁ ବୁଝେଇବି ପ୍ରବଚନ। ଏବେ କଣ ସତ୍ୱଗୁଣ, ରଜଗୁଣ, ତମଗୁଣ ଦେଖ। ଏ ଯୋଉ ପଛପଟେ ରେଡ୍ ଅଛି ନା, ସେ ହଉଛି ରଜସ। ଉପନିଷଦରେ ମଧ୍ୟ ବର୍ଣ୍ଣନା ରହିଛି, ସତ୍ୱ ହଉଛି ଶୁକ୍ଲ, ରଜସ ହଉଛି ଲୋହିତ ଏବଂ ତମସ ଯେ କଳା କହନ୍ତି, ଏ ରଙ୍ଗ। ଯାହା ମତେ ଗୋଟେ ବଢିଆରେ ମିଳିଗଲା ଏଇଟା। ସ୍ୱାମୀଜୀ, ଏବେ ଯୋଉ ମିଳିଲା, ସତ୍ୱ ଗୁଣଟା ମଝିରେ ଅଛି, ରଜଗୁଣ ଏବଂ ତମଗୁଣ। ଇଏ ତାର ଅର୍ଥ ଏଇଆ, ସାଧାରଣତଃ ଆମମାନଙ୍କର କଣ ହେଇଛି, ସତ୍ୱ ଗୁଣଟା ଦି ଜଣ ଯାକ ଦ୍ୱାରା ସ୍ୟାଣ୍ଡୱିଚ ହେଇଯାଇଛି, ଏପଟେ ତମ ଗୁଣ, ସେପଟେ ରଜଗୁଣ, ସ୍ୟାଣ୍ଡୱିଚ ହେଇଯାଇଛି ଆମ ଜୀବନରେ। ଏହା ସତ୍ୱ ଗୁଣରେ। ଆଚ୍ଛା, ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥା, ସୁଷୁପ୍ତି ଅବସ୍ଥା। ଏବେ ତ କହିଲେ ସକାଳୁ ସକାଳୁ ପୁରା ସାତ୍ୱିକ ଗୁଣ। ଏଇ ଜିନିଷଟାକୁ ମୁଁ ଯେତେବେଳେ ସନ୍ଧ୍ୟା ବେଳକୁ ପ୍ରବଚନ ଦେବି, ଖରା ବେଳେ ପ୍ରବଚନ ଦେବି, 2ଟା 2:30 ବେଳକୁ ଫୋନ କରେ, ଧ୍ୟାନ ତ କରୁନାହାନ୍ତି। मैं हंसने लगा, जोर से हंसने लगा। मैं कहा, 2-2:30 बजे दिन में कोई ध्यान करता है क्या?
ଗୋଟେ ଧାରଣା ଥିବ, ଧାରଣା ଥିବ କି କଣ କି ସବୁବେଳେ ଧ୍ୟାନ କରୁଥିବ, ତା ନୁହଁ। ପ୍ରତ୍ୟେକର ଗୋଟେ ସମୟ, ସକାଳେ ପ୍ରାତଃ କାଳ ସାତ୍ୱିକ, ଦିନ ବେଳେ ରାଜସିକ, ରାତିରେ ତାମସିକ। ଦେଖନ୍ତୁ, ସେଥିପାଇଁ ଯୋଉ ଆଜିକାଲି ୟଙ୍ଗ ଛୁଆ ଯାକ ରାତିରେ ଯୋଉ କାମ କରୁଛନ୍ତି ନା, ସେଟା ଖରାପ ଶରୀର ପ୍ରତି। ବହୁତ ଆମେ ସାଇନ୍ସ ପଢୁଛୁ, ମାନେ କହୁଛନ୍ତି we no science. ଆରେ କଣ ଜାଣୁଛ? ସାଇନ୍ସର ଯୋଉ ଟିସୁ, ତାକୁ ମଧ୍ୟ ରେଷ୍ଟ ଦରକାର। ବଡିର ଯୋଉ ଟିସୁ, ବଡିର ଯୋଉ ସିଷ୍ଟମ, ତାକୁ ରେଷ୍ଟ ଦରକାର। ତମେ ରେଷ୍ଟ ଦେଲନି ସେଇ ସମୟରେ, ସିଏ ଶୋଇବା ପାଇଁ ଚାହୁଁଛନ୍ତି, ତମେ ଆକ୍ଟିଭ କରେଇଦେଲ, ଦେନ୍ ଇମ୍ବାଲାନ୍ସ ହେଲା ଏବଂ 10 ବର୍ଷ କରିଦବ, ଶରୀର ରୋଗ ହୋଇଯିବ। ଗୋଟେ ପ୍ରକୃତି ତିଆରି କରିଛ, ଅନାଦି କାଳରୁ ଗୋଟେ ସିଷ୍ଟମ ଅଛି। ଏଇ ସାତ୍ୱିକ, ରାଜସିକ, ତାମସିକର ଇୟା ହିଁ ମେଥଡ। ତମେ ତାକୁ ରାତିରେ ଶୋଇବା କଥା ତମେ କରୁଛ, ଦିନ ବେଳେ ଫେର ନିଦ ଆସିବନି, କାରଣ ଦିନ ବେଳେ ସୂର୍ଯ୍ୟର ପ୍ରକାଶରେ, ଦିନର ପ୍ରଭାବରେ ତମେ ଜବରଦସ୍ତ ତାମସିକ ଚାହୁଁଛ। ଆରେ ରାତି ସେ ପ୍ରକୃତି ହିଁ କହୁଛି ବେଟା ଶୋଇପଡ, ଦିନ ବେଳେ ପ୍ରକୃତି ହିଁ କହୁଛି ବେଟା କର୍ମ କର। ପ୍ରକୃତିର ବିରୋଧରେ ଗଲେ ଦୁଃଖ ତ ହବ। କିନ୍ତୁ କଣ କରିବା ଆଜ୍ଞା, ଇଏ ଦେଶ ବିଦେଶ, ଆମେ ଏଇଠି, ସେ ଆମେରିକା। ଆଉ ଯେତେବେଳେ ଏଇଟା ବି ଦରକାର ତମକୁ, ରାଜସିକ ଦରକାର ତମକୁ, ଆମେରିକା ବି ଦରକାର ତମକୁ, ଏଇଟା ବି ଦରକାର, ତ ସେଇଟା କରିବାକୁ ପଡିବ। ପୂର୍ବ କାଳରେ ଆମେରିକା ଫାମେରିକା ନଥିଲେ। ଆଉ ଯୋଉମାନେ ସକ୍ଷମ ନା, ବହୁତ ଲୋକ ଅଛନ୍ତି ସେମାନେ ସକ୍ଷମ, ସେମାନେ ସବୁ କିଛି କରିପାରିବେ। You have to know your body capacity, you have to know your mind capacity. ଜଣେ ମତେ ୱାଇଫ ଆଣ୍ଡ ହଜବେଣ୍ଡ ପଚାରିଲେ, ଜଣେ ଡକ୍ଟର ଥିଲେ, ସେ ରିଟାୟାର୍ଡ ପରେ କଣ ସ୍ୱାମୀଜୀ ବର୍ତ୍ତମାନ କଣ କରିବା ଉଚିତ? ଆଉ କମ୍ପାନୀ ତ ଆମକୁ ଦବନି, କିନ୍ତୁ ବର୍ତ୍ତମାନ ଆମେ କଣ କରିବୁ? କହିଲେ ନିର୍ଭର କର ତମ ପାଖରେ ଏକ ତ ସାତ୍ୱିକ ଭାବାପନ୍ନରେ ତମ ଭିତରେ ଯୋଉ ଭାବୁଛ କ୍ୱେଶ୍ଚିନ୍ ଅଛି, ପାଠ ପଢିବ, ଇଏ ଅଛି, ତ ବର୍ତ୍ତମାନ ତମେ ପୂଜାରେ କେତେ ସମୟ ଯାଉଛି? ଅଧଘଣ୍ଟା, 3 ଘଣ୍ଟା ଦେଇପାରିବ ପୂଜାରେ? 3 ଘଣ୍ଟା ନା? ଆଚ୍ଛା, ଅଧ୍ୟୟନରେ 3 ଘଣ୍ଟା ଦେଇପାରିବ ନା? ଯଦି ତୁମେ ପୂଜାରେ 3 ଘଣ୍ଟା, ଅଧ୍ୟୟନ ଘଣ୍ଟା, ପୂଜାରେ ମାନେ ଜପ ମଧ୍ୟ, ଧ୍ୟାନ ମଧ୍ୟ 3 ଘଣ୍ଟା, ପୂଜା ଘଣ୍ଟାଟେ 1.5 ଘଣ୍ଟା, ଆଣ ଫୁଲ ଆଣ, ପୂଜା କର, ସଫା କର, ଓ କର, ଦୀପ ଲଗାଅ, ଓ ଲଗାଅ, ଘଣ୍ଟା। ଆଉ ଘଣ୍ଟାଟେ ତମେ ଜପ ଆଦି କର, ଆଉ ଧ୍ୟାନ କର 3 ଘଣ୍ଟା। ଫିର 3 ଘଣ୍ଟା ତମେ ଅଧ୍ୟୟନ କର, ଗୀତା, ଉପନିଷଦ, ରାମାୟଣ, ଭାଗବତ, ରାମାୟଣ ପଢ। 6 ଘଣ୍ଟା କରିପାରିବ ନା ନାଇଁ? ତାହା ମାନେ ତୁମେ ବର୍ତ୍ତମାନ ତମ ଭିତରେ ବାସନା ଅଛି କାମ କରିବା ପାଇଁ ନା? ହଁ। ତାହେଲେ ସେକେଣ୍ଡ ମେଥଡ କଣ ନା କଣ, ଯେତିକି ଘଣ୍ଟା ତମେ କରିବା କଥା କର, ନିଜ ହିଁ ଘର ପାଖରେ ଗୋଟେ କ୍ଲିନିକ ଖୋଲ। କ୍ଲିନିକ ଖୋଲ ମାନେ ଗୋଟେ ଟେବୁଲ ଚେୟାରରେ ବସ, ଅଟୋମେଟିକ ତମ ପାଖକୁ ଲୋକ ଆସିବେ। କାରଣ ତମେ ଡକ୍ଟର ଅଛ 30 ବର୍ଷ, 40 ବର୍ଷ, 30 ବର୍ଷ, ତ ନିଶ୍ଚୟ ଆସିବ। ଆଚ୍ଛା ସ୍ୱାମୀଜୀ ନା, ସେଇଟାକୁ ତମେ ଭଗବାନଙ୍କର ସମର୍ପଣ କରିକି କର। ନାଇଁ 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 ସ୍ୱାମୀଜୀ, ମୋର ଟିକେ ଯଶ ଦରକାର, ଗୋଟେ କ୍ଲିନିକ ଯିବ, ତାହେଲେ ତ କୋଉ ସଂସ୍ଥାକୁ ଯାଅ, ଗୋଟେ ଗୋଟେ କର। ଆମର ହିଁ ଆମର ବାସନାକୁ ଆମେ ଜାଣିବା ଦରକାର। ଠିକ। ଜାଗ୍ରତ ଅବସ୍ଥାରେ ସାତ୍ୱିକ ଗୁଣ ପ୍ରଭାବ, ସ୍ୱପ୍ନ ଅବସ୍ଥାରେ ରଜସ ଗୁଣ ପ୍ରଭାବ, ସୁଷୁପ୍ତି ମାନେ ନିଦ୍ରା ଅବସ୍ଥାରେ ତମ ଗୁଣର ପ୍ରଭାବ। ତାର ଅର୍ଥ ନୁହେଁ କି ଜାଗ୍ରତ ଅବସ୍ଥାରେ ରଜସ ଗୁଣ ତମସ ଗୁଣ କାମ ହବନି, କାମ ହବ, କିନ୍ତୁ ସତ୍ୱ ପ୍ରଧାନ। ସ୍ୱପ୍ନ ଅବସ୍ଥାରେ ରଜ, ଯେତେବେଳେ ମନ ଭିତରେ ବହୁତ ଇଚ୍ଛା ଥିବ ନା, ଜାଗ୍ରତ ଅବସ୍ଥାରେ ପୂର୍ତ୍ତି ହେଲାନି, ତାହା ହିଁ ହବ। କାହିଁକି ରୋଡା भानुमति का कुनबा जोड़ा, कहीं की ईट कहीं का रोड़ा, भानुमति का कुनबा जोड़ा। ଜାଗ୍ରତ ଅବସ୍ଥାରେ ଆପଣ ଏମିତି ପାହାଡ ଯିବା ପାଇଁ ଇଚ୍ଛା କରିଛନ୍ତି, ସମୁଦ୍ର ଯିବା ପାଇଁ ଇଚ୍ଛା କରିଛନ୍ତି, ଯାହା ଇଚ୍ଛା ଆପଣ କରିଛନ୍ତି ତାହା ହିଁ ଆସିବ ନା। ଏବେ ଯଦି ମୁଁ ଡିକ୍ଲେୟାର କରିଦଉଛି ମୁଁ ଆସୁଛି ଭୁବନେଶ୍ୱର, ହଁ, ଜଣେ ଇଚ୍ଛା କରିବେ, ସ୍ୱାମୀଜୀ ଆମ ଘରକୁ ଆସିବେ ନା, ମୁଁ ଆପଣଙ୍କ ପାଇଁ ପୋଡ ପିଠା, ମଣ୍ଡା ପିଠା, ଛେନା ପୋଡ ଏସବୁ ରଖିଛି, ଆପଣ ଖାଇବେ। ଯେମିତି ଜଣଙ୍କ ଘରକୁ ଗଲି, ଏ ସୁଧା ପଟ୍ଟନାୟକ ଘରକୁ ଗଲି, ସିଏ ତାର ସ୍ୱାମୀଜୀ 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 ପିଠା ରଖିଛି, ଖାଇବେ ଖାଇବେ। ଆଚ୍ଛା, ମୋ ପାଖରେ ଆଉ ଟାଇମ ନାହିଁ ରେ, 12ଟା ବେଳେ ମତେ ଯିବାକୁ ପଡିବ, ଇଏ କରିବ, ଗୋଟିଏ ତ ଚାଖି ଦିଅନ୍ତୁ। ମୁଁ ନିଜେ ହିଁ ଗଲି, କିଚେନ ଗଲି ଆଉ ଖୋଜି ଖାଇଦେଲି, ଆଉ ସେ ପ୍ଲେଟ ଦରକାର ପଡିଲା, କହିଲେ ହେଇଗଲା ମୋର, ମତେ ଦେ, ବର୍ତ୍ତମାନ ବାଣ୍ଟି ଦଉଛି। ଆଉ ଯଦି କିଏ ଯଦି ଭାବନା ରଖିବ, ସ୍ୱାମୀଜୀ ଆସିବେ ଖାଇବେ, ନିଜେ ନିଜେ ଖାଉଛନ୍ତି, ତ ସବୁ ଭାବିବ ସ୍ୱାମୀଜୀ ଆସିଛନ୍ତି, ମୁଁ କିଛି ଦେଇପାରୁନି, ମୁଁ ବାସ୍ ନିଜେ ନିଜେ ଖାଇଦେଲେ ପଳେଇଗଲେ, ମୁଁ ବା ସ୍ୱାମୀଜୀ ଆସିଛନ୍ତି ଖାଉଛନ୍ତି, ବା ସ୍ୱାମୀଜୀ ଆସିଛନ୍ତି ପୂଜା କରୁଛନ୍ତି, ବା ସ୍ୱାମୀଜୀ ଆସିଛନ୍ତି ମତେ ଗୋଟେ ମନ୍ତ୍ର ଦେଇଛନ୍ତି, ବା ସେ ମନ୍ତ୍ରଟା ଗାଉଛି। ଆପଣ ଯାହା ଜାଗ୍ରତରେ ଭାବୁଥିବେ ତାହା ଭାବୁଥିବେ। ୟା ସ୍ୱାମୀଜୀଙ୍କ ସହିତ ବୁଲୁଛି, କୋଉ ବୃନ୍ଦାବନରେ କିଏ ବୁଲୁଛି, କିଏ ମାନସରୋବରରେ ବୁଲୁଛି, କିଏ ଷ୍ଟାଚ୍ୟୁ ଅଫ ୟୁନିଟିରେ ବୁଲୁଛି, କିଏ ଆଣ୍ଡାମାନରେ ବୁଲୁଛି, ଯେଉଁ ଭାବନା କରିବେ ତାହା ଭାବନା ଆସିବ। ମୁଁ ସ୍ୱପ୍ନ ମଝିରେ ମଝିରେ ଦଉଛି, ଆପଣମାନଙ୍କୁ ପ୍ରବଚନ ଦଉଛି। ଏବେ ଯଦି କିଏ ଜଣେ ଅତିଥି ଆସିବେ ତ ଗାଇଦେବ, ତ ମୁଁ କାଲି ହିଁ ସ୍ୱପ୍ନ ଦେଖିଛି କି ଆମ ଡାଇନିଂ ହଲରେ ବହୁତ ଲୋକ ଖାଉଛନ୍ତି, କାରଣ ପ୍ରାୟ ଆମର ହୁଏ ସେମିତି, ଏବେ ତିନି ତିନି ଥର ହୁଏ, ପ୍ରୋଗ୍ରାମ ହୁଏ, ତ ବାସ୍ ଭାବନା ଆସେ। ଯାହା ଆପଣ ଭାବନା ଆସେ ଜାଗ୍ରତ ଅବସ୍ଥାରେ କରିବେ ତାହା ସ୍ୱପ୍ନ ହବ, ରଜସ। ତାପରେ ତମସ କଣ? ନିଦ୍ରା କରେଇବ। ତୁରୀୟ ଅବସ୍ଥା କଣ? ତୁରୀୟ ମାନେ କଣ? ଏ ତିନିଟାର ଉପରେ ଚତୁର୍ଥମ ମନ୍ୟନ୍ତେ ତୁରୀୟ ଅବସ୍ଥା। ତୁରୀୟ ଅବସ୍ଥା ହଉଛି, ତୁରୀୟର ଅର୍ଥ ହିଁ ଚତୁର୍ଥ। ତୁରୀୟ ଚତୁର୍ଥ କାହିଁ କହିଲେ ସ୍ୱାମୀଜୀ? ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, 1 2 3 ରୁ 4। ଯେମିତି କାଲି ଜଣେ ପ୍ରଶ୍ନ ପଚାରିଥିଲେ, ପଟ୍ଟନାୟକ, ଭୁବନେଶ୍ୱର, PM Patnaik, କଣ ନିଦିଧ୍ୟାସନ କଣ ସ୍ୱାମୀଜୀ? How to practice it? ନିଦିଧ୍ୟାସନ ମାନେ ନିଷ୍ଠା, ଆତ୍ମନିଷ୍ଠା, ଯୋଉଠି ବିପରୀତ ଭାବନା ନାହିଁ। ବିପରୀତ ଭାବନା କଣ ନା ମୁଁ ଶରୀର ନୁହଁ। ପ୍ରଥମେ କଣ ମନୁଷ୍ୟ ଅନୁଭବ କରେ? ଦେହୋହମ। ଗୁରୁ ଯେତେବେଳେ କହିବେ ସେତେବେଳେ ଅନୁଭବ ହବ କୋହମ। ଗୁରୁ ପଚାରିଲେ ତୁ କିଏ? Who are you? Who am I? କୋହମ। ଓ ଦେନ୍ ଅନୁଭବ ହେଲା, ବିଚାର ହେଲା ନ ଦେହ। ତାପରେ ଅନୁଭବ ହେଲା ଭକ୍ତୋହମ, ମନୁଷ୍ୟ, ଜିଜ୍ଞାସୁ, ଭକ୍ତୋହମ। ତାପରେ ଲାଷ୍ଟରେ ଭଗବାନଙ୍କ ପ୍ରତି ସମର୍ପଣ ହେଇଗଲା ଦାସୋହମ। ବାସ୍ ଦାସୋହମ ଦାସୋହମ ଦାସୋହମ, ଦାଟା କଟିଗଲା, କଣ ରହିଲା? ସୋହମ, ସୋ। ତାକୁ ହିଁ ତୁରୀୟ ଅବସ୍ଥା। ତିନିଟା ଗୁଣରୁ ପରେ। ଆହା, ଏତେ ସୁନ୍ଦର ସ୍ୱାମୀଜୀ। ହଁ, ତୁରୀୟ ଅବସ୍ଥା। ଆଚ୍ଛା, କିଏ ଜଣେ ଯଦି ବେଦଭ୍ୟାସ କରୁଛି ନା, ବେଦଭ୍ୟାସରେ ତତ୍ପର ବ୍ରାହ୍ମଣ ସତ୍ୱଗୁଣ ଦ୍ଵାରା ଉତ୍ତରତ୍ର ଉର୍ଦ୍ଧ୍ୱ ଲୋକକୁ ଯାଆନ୍ତି। ସତ୍ୱଗୁଣ ଲୋକ କୁଆଡକୁ ଯାଆନ୍ତି ନା, ସତ୍ୱଗୁଣ ଲୋକ ଉର୍ଦ୍ଧ୍ୱକୁ ଯାଆନ୍ତି। ଆଉ ରଜଗୁଣ ଲୋକ କୁଆଡେ ଯାଆନ୍ତି ନା, ରଜଗୁଣ ଦ୍ଵାରା ରହନ୍ତି। ଯଦା ସତ୍ୟ ପ୍ରବର୍ଦ୍ଧେତୁ ପ୍ରଳୟಂ ୟାତି ଦେହଭୃତ ତଦୋଦ୍ଦତ ବିଦାମ ଲୋକାନ ଅମଲାନ ପ୍ରତିପଦ୍ୟତେ ରଜସୀ ପ୍ରଳୟಂ ଗତ୍ವಾ କର୍ମ ସଙ୍ଗିଷୁ ଜାୟତେ ତଥା ପ୍ରଲୀନ ତମସି ମୂଢ ଯୋନିଷୁ ଜାୟତେ। ଦେଖ, ଅମଲାନ ଲୋକା, ଅମଲ କୌଣସି ମଲ ଲୋକ ନାହିଁ, ବ୍ରହ୍ମଲୋକ ଆଦି ପଳାନ୍ତି। ଆଉ ଏମାନେ ଯୋଉ ରଜ ସେମାନେ ମନୁଷ୍ୟ ଲୋକ, ଆଉ ଯେ ତମସନ୍ତି ସେମାନେ ମୂଢ ଯୋନି। ଊର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ତ୍ୱସ୍ଥାଃ ମଧ୍ୟେ ତିଷ୍ଠନ୍ତେ ରାଜସାଃ ଜଘନ୍ୟ ଗୁଣବୃତ୍ତିସ୍ଥାଃ ଅଧୋ ଗଚ୍ଛନ୍ତି ତାମସାଃ। 14 ଅଧ୍ୟାୟର ମୁଁ ଶ୍ଲୋକ ପଢିଲି, 14 ନମ୍ବର, 15 ନମ୍ବର, 18 ନମ୍ବର। ଯେ ବେଦଭ୍ୟାସ କରିବ, ଗୁରୁଙ୍କ ଠାରୁ ଜ୍ଞାନ ପ୍ରାପ୍ତି କରିବ, ସତ୍ୱଗୁଣ କରିବ, ଧ୍ୟାନ ପୂଜା ଜପ କରିବ, ସିଏ କଣ ହେଇଥିବ ନା ପହଞ୍ଚିବ ଉର୍ଦ୍ଧ୍ୱ ଲୋକରେ, ବ୍ରହ୍ମଲୋକ। ଆଉ ଯେ ରଜସ ଥିବ ନା, ରଜଗୁଣ ଥିବ, ସେ ପହଞ୍ଚିବ ଏଇ ମନୁଷ୍ୟ ଲୋକ। ଆଉ ଯେ ତମ ଗୁଣ ଥିବ ସେ ବୃକ୍ଷ ଯୋନି, ଆହୁରି ଅଧୋଗତି ହେଇଥିବ ତ ରାକ୍ଷସ ଆଦି। ରଜଗୁଣ ଥିଲେ ମନୁଷ୍ୟ, ମନେ ରଖିଥାନ୍ତୁ, ଆମମାନେ ସବୁ ରଜଗୁଣ ସମ୍ପନ୍ନ। ଆଉ ଯୋଉ ସ୍ୱାମୀଜୀ ଯୋଉମାନେ ସିଦ୍ଧ ସ୍ଥିତପ୍ରଜ୍ଞ ଭକ୍ତ, ସିଏ ରଜସରୁ ସତ୍ୱ ହେଇକି ସିଏ ତ ଉପରକୁ ପଳେଇଲେ, ନିର୍ଗୁଣ ଗୁଣାତୀତ।
13 ଅଧ୍ୟାୟ। ତ୍ରିଗୁଣାନତି ବର୍ତ୍ତତେ, ସେ ହେଉଛନ୍ତି ତ୍ରିଗୁଣରୁ ଅଲଗା ହେଇଯାଆନ୍ତି। ଆଚ୍ଛା ସ୍ୱାମୀଜୀ, ନା, ସତ୍ୱଗୁଣ ସମୟରେ ଯଦି ମୃତ୍ୟୁ ହବ, ଯଦି ସତ୍ୱଗୁଣ ସମୟରେ ମୃତ୍ୟୁ ହେଇଯିବ, ସେ କୁଆଡେ ଯିବ ନା ଯେମିତି କହିଲି ସତ୍ୱସ୍ଥା ଉର୍ଦ୍ଧ୍ୱಂ ଗଚ୍ଛନ୍ତେ, ସେମାନେ କୋଉଠିକି ଯିବେ ନା ସ୍ୱର୍ଗ ଲାଭ କରିବେ। ରଜଗୁଣ ଯଦି ବଢିଛି ମୃତ୍ୟୁ ସମୟରେ ମର୍ତ୍ତ୍ୟ ଲାଭ କରିବେ। ତମ ଗୁଣ ଯଦି ବଢିଛି ନରକରେ ପଡିବ। ଆଉ ଯଦି ତିନି କୌଣସି ଗୁଣ ନାହିଁ, ପୂର୍ଣ୍ଣ ରୂପରେ ତିନି ଗୁଣର ଉପରେ, ବାସ୍ ଜୀବନ ମୁକ୍ତ ହେଇଯିବ। ଇଏ ହଉଛି 22 ନମ୍ବର ପର୍ଯ୍ୟନ୍ତ ନେଲି। ମୁଁ କହିଥିଲି 3 ଦିନ ନେବି ବୋଲି, ଏଟା କାଲି ସମାପନ କରିବା 25 ଅଧ୍ୟାୟ। ହେଲା। ଏବଂ ତିନିଟା ଗୁଣର ତାରତମ୍ୟ କେହି ଛାଡ଼ନ୍ତୁ ନାହିଁ।